ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜନତା ଦରବାରରେ ଏ ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ବିଶ୍ଳେଷଣ କରିବା, ବିତର୍କ କରିବା ଗୋଟିଏ ଘଣ୍ଟା ଧରି। ମ୍ୟାଡ଼ାମ ସୁଲତା ଦେଓ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେବେ। ଏ ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ରତ୍ନଭଣ୍ଡାର ସମ୍ପର୍କରେ, ଯାହା ଆଜିର ଜନତା ଦରବାରର ପ୍ରସଙ୍ଗ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସରକାର ସ୍ପଷ୍ଟ କରିଛନ୍ତି ରତ୍ନଭଣ୍ଡାର ଖୋଲାଯିବ ନାହିଁ। କେବେ ଖୋଲାଯିବ ସେ ସମ୍ପର୍କରେ କୌଣସି ସଠିକ୍ ବିବରଣୀ ଦିଆଯାଇ ନାହିଁ। ରତ୍ନଭଣ୍ଡାର ହେଉଛି ସେଇଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ, ଯେଉଁଠି ଆପଣମାନେ ଦେଖିଛନ୍ତି ଗତ ବର୍ଷ ଗୋଟିଏ କମିଟି ଯାଇଥିଲା ଅନୁଧ୍ୟାନ କରିବା ପାଇଁ, ମନ୍ଦିରର ଚାବି ହଜିଯାଇଥିଲା, ରତ୍ନଭଣ୍ଡାରର ଚାବି ହଜିଯାଇଥିଲା, ଚାବି ପରେ ମିଳିଥିଲା। ଏ ସମ୍ପର୍କରେ ଏକ କମିଶନ ବସିଥିଲା। ଏବେ ସରକାର କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବା ନାହିଁ। ଆ ପଛରେ କାରଣ କ'ଣ ଥାଇପାରେ? ଭାରତୀୟ ଜନତା ପାର୍ଟି ବାରମ୍ବାର ଏ ସମ୍ପର୍କରେ ପ୍ରେସ୍ କନଫରେନ୍ସ କରୁଛି, କଂଗ୍ରେସ ପକ୍ଷରୁ ବାରମ୍ବାର ଏ ପ୍ରସଙ୍ଗ ଉଠାଯାଉଛି ଯେ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଖୋଲାଯାଉ, ଯେଉଁ ଅଳଙ୍କାର ରହିଛି, ସୁନା ରହିଛି, ରୂପା ରହିଛି, ସେସବୁର ତର୍ଜମା କରାଯାଉ, ସେସବୁର ତନଖି କରାଯାଉ। କାହିଁକି ସରକାର ଖୋଲୁନାହାନ୍ତି? ମ୍ୟାଡ଼ାମ ସୁଲତା ଦେଓ, ରତ୍ନଭଣ୍ଡାର ଖୋଲିଲେ ସରକାରଙ୍କର କ'ଣ ଅସୁବିଧା ହେବ? 16/11/2019 ମସିହାରେ କୁସୁମ ଟେଟେ ଗୋଟିଏ ପ୍ରଶ୍ନ ପଚାରିଥିଲେ ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କୁ ଯେ ଆପଣ କେବେ ଖୋଲିବେ ରତ୍ନଭଣ୍ଡାରର ଅଡ଼ିଟ୍ ସହ ସମସ୍ତ ଅଳଙ୍କାରର ତାଲିକା, ଆପଣ କେବେ ସର୍ବସାଧାରଣରେ ରଖିବେ? ମନ୍ତ୍ରୀ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଡ଼ିଟ୍ ସହ ସମସ୍ତ ଅଳଙ୍କାରର ତାଲିକା ସାର୍ବଜନୀନ କରିବା ପାଇଁ ପଦକ୍ଷେପ ନିଆଯାଇ ନାହିଁ। କାହିଁକି ନିଆଯାଇନି?
ଦେଖନ୍ତୁ, ଗୋଟେ ଜିନିଷ ଆମେ କହୁଛେ ଯେ ରତ୍ନଭଣ୍ଡାର ଚାବି ଖୋଲିବା ସରକାରଙ୍କର। ମୁଁ ତ ନିଶ୍ଚିତ ଭାବରେ କହିବି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ସମସ୍ତଙ୍କର। ସାଧାରଣ ଲୋକମାନେ ଯେତେବେଳେ ନିଶ୍ଚିତ ଭାବରେ ଚାହିଁବେ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯିବ।
ତ ଏଥିପାଇଁ କ'ଣ ଗୋଟେ ଭୋଟ ହବ?
ନାଇଁ, ଶୁଣନ୍ତୁ ଆଜ୍ଞା, ଭୋଟ କଥା ମୁଁ ଜମା କହିବାନି ସେଥିରେ।
ଯେ ଲୋକ ସବୁ ଚାହିଁବେ? ତାହେଲେ ଲୋକ କେମିତି ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ କି କଥା କହୁଛନ୍ତି ଆପଣ, ଆଗରୁ ମଧ୍ୟ ଲୋକ ଚାହିଁଛନ୍ତି, ମଧ୍ୟ ଖୋଲା ହେଇଛି ରତ୍ନଭଣ୍ଡାର। ଆଜି ପ୍ରତିବର୍ଷ ଶୁଣନ୍ତୁ, ପ୍ରତିବର୍ଷ ମଧ୍ୟ ରତ୍ନଭଣ୍ଡାର ଖୋଲା ହୁଏ।
ଆପଣ କଣ ଏବେ ଯୋଉ ଖୋଲିଥିଲେ ସେତେବେଳେ କଣ
ବାହାର ରତ୍ନଭଣ୍ଡାର ଯଦି ମୁଁ କହୁଛି, ପୁରା କହିଦେଉଛି ନା, ବାହାର ରତ୍ନଭଣ୍ଡାର ଯୋଉଟା ସରକାର, ଯୋଉଟା ମାନେ ସରକାର ଖୋଲନ୍ତି, ମାନେ ସରକାର ନୁହେଁ, ମନ୍ଦିର ପ୍ରଶାସନ ଯୋଉଟା ଖୋଲେ ପ୍ରତିବର୍ଷ, ଯେତେବେଳେ ସରକାର ମାନେ ଜଗନ୍ନାଥଙ୍କର ଯେତେବେଳେ ତାଙ୍କର ଯୋଉ ଆବଶ୍ୟକତା ଅନୁସାରେ ଯେତେବେଳେ ହୁଏ ସେତେବେଳେ ଖୋଲା ହୁଏ।
ନାଇଁ, ମୁଁ ଭିତର କଥା କହୁଛି।
କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିବାର ସବୁବେଳେ ପ୍ରୟୋଜନ କେବେ ହେଇନାହିଁ। ଆମେ ଯଦି ଦେଖିବା, ଭିତର ରତ୍ନଭଣ୍ଡାର ବୋଧ ହୁଏ 1985 ମସିହା ପରଠାରୁ ଖୋଲା ହେଇଥିଲା, ଆଉ ଖୋଲା ହେଇନାହିଁ।
85 ମସିହାରେ ଶେଷ ଥର ପାଇଁ ଖୋଲା ହେଇଥିଲା।
1978ରୁ 85 ଭିତରେ 5 ଥର ଖୋଲା ହେଇକି ଆପଣଙ୍କର ଯଦି ଦେଖିବେ ଯାହା ତାଙ୍କର ଆକଳନ ନାଇଁ,
ଖୋଲାଯିବାର ଅସୁବିଧା କ'ଣ ମ୍ୟାଡ଼ାମ? ଯେତେବେଳେ 85 ମସିହାରେ ଖୋଲା ଯାଇଥିଲା, କ'ଣ ଭୋଟ ଜରିଆରେ ବା ଲୋକଙ୍କ ମତ ନେଇକରି ଖୋଲା ଯାଇଥିଲା?
ନାଇଁ,
ଏବେ ଆପଣ ଖୋଲିଥିଲେ, ଚାବି ପାଇନଥିଲେ, ଆପଣ ଭିତରକୁ ଯାଇପାରିଲେନି ଏବଂ ଆପଣ ବର୍ତ୍ତମାନ କେତେ ଅଛି ଟଙ୍କା, ସୁନା, ଅଳଙ୍କାର, ଇଏ ତ ଅଲଗା କଥା, କିନ୍ତୁ ସେ ମନ୍ଦିରର ରତ୍ନଭଣ୍ଡାର ଠିକ୍ ଅଛି କି ନାହିଁ, ଷ୍ଟ୍ରକ୍ଚର ମାନେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଠିକ୍ ଅଛି କି ନାହିଁ, ଏଇ ସମ୍ପର୍କରେ ଆପଣ ଯାଇଥିଲେ, ଅଧାରୁ ଫେରିଥିଲେ, ତ ବର୍ତ୍ତମାନ ତା ଭିତରୁ ପଶିବା ପାଇଁ ଡର କାହିଁ ଲାଗୁଛି?
ନାଇଁ। ନାଇଁ,
ଆ ପଛରେ କ'ଣ ସବୁ କାରଣ ରହିଛି?
କିଛି କାରଣ ସେମିତି କୌଣସି ଗୋଟେ ଏମିତି ଗୋଟେ କାରଣ ଅଛି ବୋଲି ଆମେ କହିବା? ଆମେ କହିବା ଯେ ରତ୍ନଭଣ୍ଡାରରେ କ'ଣ ଅଛି? ଆମେ ନିଜେ ବହୁତ ଥର ଆପଣମାନଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା କରିଛେ, ଆପଣ ମଧ୍ୟ କହିଛନ୍ତି ଜଗନ୍ନାଥ ନିଜେ ନିଜକୁ ରଖିବେ। ଜଗତର ନାଥ ଜଗନ୍ନାଥ, ତାଙ୍କର ସୁରକ୍ଷା, ତାଙ୍କ ଧନ ଜୀବନର ସୁରକ୍ଷା ମଧ୍ୟ ସିଏ ଯେତେବେଳେ ଶୁଣନ୍ତୁ ନାହିଁ, ଆମ ଧନ ଜୀବନର ସୁରକ୍ଷାର ଦାୟିତ୍ୱ ତାଙ୍କର, ତାଙ୍କ ଜିନିଷରେ କିଏ ହେବ? ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଆପଣ ଏଟାକୁ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ
ମୁଁ ଆଧ୍ୟାତ୍ମିକ କଥା କହିବାକୁ ଚାହୁଁନି, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ଜଗନ୍ନାଥଙ୍କ ସମ୍ପତ୍ତି ଜଗନ୍ନାଥ ରକ୍ଷା କରିବେ।
ମୁଁ କହିବି ସରକାର କହିଲେ, ଆପଣ ସରକାର କହୁଛନ୍ତି, ସରକାର କହିଲେ କ'ଣ? ସରକାର ଗୋଟେ ମାନେ କ'ଣ? ସରକାର କ'ଣ ରତ୍ନଭଣ୍ଡାରକୁ ଯାଇଛନ୍ତି କେବେ? ସରକାର ଗୋଟେ କ'ଣ ମାନେ ସରକାର କ'ଣ ହାତ ଗୋଡ଼ ଅଛି ସରକାର ନେଇ ଆସିଲେ? ସରକାର, ମୁଁ ତ ନିଶ୍ଚିତ ଭାବରେ କହିବି ଜଗନ୍ନାଥ ମାନେ ତା ମାନେ ଆପଣମାନେ କହୁଛନ୍ତି ସେଇଠି କାରବାର ଅଞ୍ଚଳରେ ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର କିମ୍ବା କିଏ କାରବାର କିଏ କରିଛନ୍ତି? ଆପଣଙ୍କର ଜଗନ୍ନାଥ ସେବାୟତ ମାନେ କାରବାର କରୁଛନ୍ତି।
ଓକେ, ଆମେ ଆସିବା ପରବର୍ତ୍ତୀ ସମୟରେ।
ମୁଁ ତ ମୋର ତ ଭାବୁଛି, ମୁଁ ତାଙ୍କ ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ ଅଛି।
ଆ ପଛରେ କିଛି ଅଛି କି ଅଧିଭୌତିକ କାରଣ ଯେ ସରକାର ମାନେ 85 ମସିହାରୁ ଆଜି ଭିତରେ କାହିଁକି ସେ ଚାବି ଖୋଲୁନାହାନ୍ତି? ଏ ଚାବି ନ ଖୋଲିବାର କାରଣ କ'ଣ?
ଦେଖନ୍ତୁ, ମୁଁ ମନୋରଞ୍ଜନରୁ ଗୋଟିଏ କଥା କହିବି ଆପଣଙ୍କୁ। ଆଜି ଯେତେବେଳେ ଚାବି ଖୋଲିବାର କଥା ଆସିଛି, ମୋ କଥାରେ ତା କଥାରେ ଆସିନି, ଇଏ କଥା ଆସିଛି ସୁପ୍ରିମକୋର୍ଟ କଥାରେ। ଆଉ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଆପଣଙ୍କର ଯେ ଜାନୁଆରୀ 8, 2020 ଭିତରେ SJTA Srimandir ପ୍ରଶାସନ ଡିପୋଜିଟ୍ କରିବ, କୋଉଠି କେତେ ଜିନିଷ ଅଛି ଭିତରେ ବାହାରେ ସବୁ ଡିପୋଜିଟ୍ କରିବ। ଏଇଟା ଆମେ ପାଟିରେ କହୁନୁ ବା ଲୋକ ଦାବି କରିଦେଲେନି, ଏଇଟା ଗୋଟେ ସୁପ୍ରିମକୋର୍ଟର ଅର୍ଡର, ଯୋଉ 22ଟା ଅର୍ଡର କରିଥିଲେ।
ହଁ, ନାଇଁ, ସେ ଭିତର ରତ୍ନଭଣ୍ଡାର ଖୋଲାଯିବା ପାଇଁ ଲେଖା ହେଇଛି।
ପୁରା ପୁରା ସ୍ପଷ୍ଟ ଭାବେ ସବୁ ରତ୍ନ ଭଣ୍ଡାର
ସେ ଲାଇନଟା ଦେଖିଲେ ମୁଁ ପାଉନି ତା ଭିତରେ,
ନା, ବିଲକୁଲ
ଆଜ୍ଞା ଆପଣ ଦେଖ
ଜଜମେଣ୍ଟରେ ଲେଖା ହେଇନି ଭିତର ରତ୍ନଭଣ୍ଡାର ଖୋଲନ୍ତୁ ବୋଲି।
ନାହିଁ,
ସବୁ ଆଜ୍ଞା ଲେଖା ହେଇଛି, ଯାହା ଯାହା ଜିନିଷ ଅଛି ଭିତର
ହଁ
ବିଲକୁଲ ଲେଖା ହେଇନି।
ବାହାର କ'ଣ ଆଜ୍ଞା। ସେଥିରେ ସେ ଲେଖିଲେ ବା 22ଟା ଦେଖିଲେ, ତା ଦେହରେ କହିଲେ ଯାହା ଯାହା ଅଛି ସବୁ କଥାକୁ ଆପଣ ଦେବେ, ଇମୁଭେବୁଲ ମୁଭେବୁଲ ଯାହା ପ୍ରପର୍ଟି ଅଛି।
ଆପଣ ଟିକେ ପଢିଦେବେ କି ଲାଇନଟା ଆଜ୍ଞା ଭାଇ?
ହଁ,
ଏଇଟା ହଉଛି ସୁପ୍ରିମକୋର୍ଟଙ୍କର ଅର୍ଡରଟା, ଆପଣ ପଢିଦେବେ
ନା ନା, ଲାଇନଟା ଟିକେ ପଢନ୍ତୁ।
ଏଠି କୁହାଯାଉଛି ଯେତେ ସମ୍ପତ୍ତିର ତାଲିକା ଅଛି ଆମକୁ ଦିଅ। ସମ୍ପତ୍ତିର ତାଲିକା ଥୁଆ ହେଇଛି ଯେ ଖୋଲିଲା ପରେ ଯେ ଆମେ ତାଲିକା ଦେବୁ ତା ନୁହେଁ, ଖୋଲିବା ପୂର୍ବରୁ ମଧ୍ୟ ଆମ ପାଖରେ ତାଲିକା ଅଛି, ଆମେ ଦେଇଦେବୁ ସୁପ୍ରିମକୋର୍ଟକୁ।
ଆଜ୍ଞା। ଦେଖ ଶୁଣନ୍ତୁ ଆଜ୍ଞା, ଇଏ ଯୋଉ ମୁଁ ଆସୁଛି ଆପଣଙ୍କ ପାଖକୁ, ଆପଣ ସେଇ କଥାଟି କହିଲେ ମୁଁ ଟିକେ ଆସିଯାଉଛି ଆପଣଙ୍କ ପାଖକୁ।
ହଁ ହଁ
ଯୋଉ ପ୍ରଶ୍ନର ଉତ୍ତରଟି ଦେଲେ ମାନ୍ୟବର ମନ୍ତ୍ରୀ, ଗୋଟିଏ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେଲେ, ଆଉ ଗୋଟିଏ ସୁର ରାଉତରାୟଙ୍କ ପ୍ରଶ୍ନର ଉତ୍ତର ଦେଲେ।
ହଁ ହଁ
ସୁର ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ସେ କ'ଣ କହିଲେ? ସିଏ କହିଲେ ଯେ 85 ମସିହାରେ ଖୋଲା ହେଇଥିଲା, ତା ଦେହରେ ଏତିକି ଏତିକି ପ୍ରପର୍ଟି ଥିଲା।
ହୁଁ
ଇଏ ମନ୍ତ୍ରୀ କିଏ ନା ଯିଏ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ।
ହଁ
ସିଏ ସେତେବେଳେ କ'ଣ ଉତ୍ତର ଦେଇଥିଲେ ଟିକେ ଖାଲି ଶୁଣି ଦିଅନ୍ତୁ ଆପଣ, କାହିଁକି ଏମାନେ ଭୟଭୀତ ହେଉଛନ୍ତି ଆପଣ ଜାଣିଦେବେ।
ହୁଁ
ଏଠି କହିଲେ ଯେ 85 ମସିହାର ତାଲିକାଟି ଦେଲେ, 78 ତାଲିକା ଦେଲେନି।
ହୁଁ ହୁଁ
ତା ପୂର୍ବରୁ ଦିଲ୍ଲୀପ ରାୟ ଯେତେବେଳେ ପ୍ରଶ୍ନ କରିଥିଲେ ସେଠି 78 ମସିହାର ତାଲିକା ଦେଲେ।
ହଁ
ସେଠି କ'ଣ କହିଲେ ଯେ ସୁନା ଥିଲା ଆମର 12,831 ଭରି ଥିଲା, ବର୍ତ୍ତମାନ ସେଇଟା ହେଲା 12,838 ଭରି 85ରେ ହେଲା।
ହଁ ହୁଁ
ରୂପା ବିଷୟରେ କ'ଣ କହିଲେ? 22,153 ଭରି ରୂପା ଥିଲା, ବର୍ତ୍ତମାନ ସେ ରୂପାଟା ହେଇଯାଇଛି 12,838 ଭରି, ସରି 18,815 ଭରି।
ହୁଁ 18,815।
ଦେଖନ୍ତୁ କେମିତି କଣ୍ଟ୍ରାଡିକ୍ଟାରୀ, ଚିନ୍ତା କରନ୍ତୁ ତା ଭିତରେ କ'ଣ ଅଛି।
ହଁ
ଏଠି ଥିଲା ଯେତେବେଳେ 22,000, ସେ ଏଠି 18,000 କିଭଳି ଭାବରେ ହେଲା?
ହୁଁ, ଏଇଟା କେବେ କହୁଛନ୍ତି ଆପଣ?
ଆଉ ଗୋଟିଏ କଥା, ଏଇଟା ଆପଣଙ୍କର ହେଉଛି 26 ଏପ୍ରିଲ 2018ରେ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତର।
ଏ ତାରିଖ କେତେ?
ଏଟା ଆପଣଙ୍କ ପାଖରେ ୱେବସାଇଟ୍ରେ ଆଭେଲେବୁଲ, ଆପଣ ଦେଖିଦେବେ, ମୁଁ ଆଣିକି ଆଇଛି।
ହଁ ହଁ ହଁ,
ସେଇଥିରେ ଆଉ ଗୋଟେ କଥା ସେ କହିଲେ, ଏଥିରେ କହୁଛନ୍ତି ଯୋଉ ପ୍ରଶ୍ନ ଉତ୍ତର ଦେଲେ ଏଥିରେ ଆଜ୍ଞା ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ତା ବିଷୟରେ ତର୍ଜମା କରିବାର ବିଶେଷଜ୍ଞ ନୁହଁ ବିଲକୁଲ।
ତାହେଲେ ଏ ରୂପା କୁଆଡ଼େ ଗଲା? ଏ ରୂପା ଆପଣ କ'ଣ ଭାବୁଛନ୍ତି ସରକାର ନେଇଗଲେ? ନା ନା ନା, ଆପଣଙ୍କ ସନ୍ଦେହଟା କୋଉଠି କୁହନ୍ତୁ।
ମୁଁ ଆପଣଙ୍କୁ ସନ୍ଦେହ ଗୁଡ଼ିକ ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ସନ୍ଦେହ ଗୁଡ଼ିକ କହିବାକୁ ଚାହୁଁଛି, କାହିଁକି ଆଜି ଓଡ଼ିଶାବାସୀଙ୍କ ମନରେ ଏ ସବୁ କଥାକୁ ନେଇ ପ୍ରଶ୍ନବାଚୀ ହେଇଛି।
ରୂପା ଯଦି କମିଲା ତାହେଲେ ସରକାର ନେଇଗଲେ କି? ହଁ, ଆଉ ହଁ ହଁ ହୁଁ
ଯୋଉଦିନ ଆଜ୍ଞା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଏମାନେ ଗଲେ ଭିତରକୁ ଖୋଲିବା ପାଇଁ, ଯଦି ଚାବି ନଥିଲା ଆଜ୍ଞା କାହିଁ ଖୋଲିବାକୁ ଗଲେ?
ହଁ,
ଆଉ ଗଲା ପରେ କୋଉ ଚାବି ନେଇକି ଯାଇଥିଲେ ଯେ ଖୋଲି ପାଇଲେନି? ବାହାରକୁ ଆଇଲା ପରେ ସାଙ୍ଗେ ସାଙ୍ଗେ କାହିଁକି କହିଲେ ନାହିଁ? 2 ଦିନ ପରେ କାହିଁକି ଖବର ପଦାକୁ ଆଇଲା? ତା ଭିତରେ ଯୋଡ଼ିଏ କୋଲପ କାହିଁକି ପଡ଼ିଛି? ଗୋଟିଏ କୋଲପରେ କ'ଣ ପାଇଁ ଆପଣଙ୍କର ଜଉ ମଦ ଦିଆହେଇଛି, ଆଉ ଗୋଟିଏରେ ଦିଆହେଇନି? ତାର କିଛି ଦିନ ପରେ କଲେକ୍ଟର ଯୋଉଭଳି ଭାବରେ ଯାଇକରି ପହଞ୍ଚିଲେ, କହିଲେ ରେକର୍ଡ ରୁମ୍ ଭିତରୁ ଡୁପ୍ଲିକେଟ୍ ମିଳିଗଲା, ତାହେଲେ ଓରିଜିନାଲ ଗଲା କୁଆଡ଼େ? ତେଣୁ ଇଏ ସବୁ କଥା ଗୁଡ଼ିକୁ ଯଦି ଆପଣ ତର୍ଜମା କରିବେ, ଏଥିରୁ କୋଉଠି ନା କୋଉଠି ଜଣା ପଡୁଛି ଯେ ଡାଲ ମେ କୁଛ କାଲା ହେ, ଖାଲି କାଲା ନାହିଁ, ଜବରଦସ୍ତ କାଲା ହେ।
ସେଥିପାଇଁ ପରା କମିଶନ ବସା ହେଲା। ହଁ ହଁ
ସେଥିପାଇଁ ସରକାର ସୁପ୍ରିମକୋର୍ଟର ଅର୍ଡର ଥିଲା ବେଳେ ସରକାର କ'ଣ କହିଲେ? କହିଲେ ଯେ ତନଖି କରିବା ନିମନ୍ତେ ରତ୍ନଭଣ୍ଡାର ଖୋଲିବା କୌଣସି ପ୍ରସ୍ତାବ ନାହିଁ। କେମିତି ନାହିଁ? ଆପଣ ପରା ଅର୍ଡର ଅଛି, ଆପଣଙ୍କର ନିୟମ ମଧ୍ୟ କହୁଛି।
ହୁଁ, ନାଇଁ, ଅର୍ଡର ନାହିଁ, A ସେଟା ଅର୍ଡର ନୁହେଁ।
ଏଇ ତ order, this is court order. Court କହିଲା
ରତ୍ନଭଣ୍ଡାର ଖୋଲାଯିବ କି ନାହିଁ ସେଥିପାଇଁ ଗୋଟେ ଅର୍ଡର ଦରକାର।
ଆଜ୍ଞା ଦେଖନ୍ତୁ, କୋର୍ଟ ସ୍ପଷ୍ଟ ଭାବରେ କହିଲା ଜଗନ୍ନାଥଙ୍କର ଯାହା ସମ୍ପତ୍ତି ଅଛି ଆପଣ ଦେବେ।
ହଁ
କାହିଁକି ଏଟା ଖୋଲାଯିବ ମୁଁ ଆପଣଙ୍କୁ ବୁଝେଇ ଦଉଛି।
ହଁ, ଦେବୁ ତ ଆପଣ 18,838 ଦେବୁ।
ମୁଁ ଆସୁଛି, ମୁଁ ଆପଣ ଆହୁରି ଅଛି ତା ଭିତରେ ଆସୁଛି।
ହଁ ହଁ,
ଆପଣ କ'ଣ ଲେଖିଲେ ମନ୍ତ୍ରୀ 1978 କଥା ଯେତେବେଳେ କହିଲେ, ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ କହିଲେ, the minister said as the state government does not have any information about the gold and silver ornament and other valuable kept inside the Ratna Bhandar from 78 to 2018। ଏଠି କହିଲେ 2078ରୁ 2018 ଯାଏ ରତ୍ନଭଣ୍ଡାର ଭିତରେ କ'ଣ ଅଛି ଆମ ପାଖରେ ତାର ତାଲିକା ନାହିଁ।
ନାହିଁ। ହଁ,
ଯଦି ତାଲିକା ନାହିଁ, ଆପଣ ଯେତେବେଳେ ଦେବେ କୋଉ ତାଲିକା ଦେବେ? 78ରୁ କେମିତି ଦେବେ?
ଯୋଉ ତାଲିକା ଅଛି, ହଁ,
ଆପଣ 78 18 ଭିତରେ କହୁଛନ୍ତି ମାଲ ରଖିଛୁ, ଏଠି ଲେଖୁଛନ୍ତି ଆମେ ବିଭିନ୍ନ ଜିନିଷ ପୁରେଇଛୁ, କେମିତି ଆପଣ?
ଆମ ପାଖରେ ଯାହା ତାଲିକା ଅଛି ତାକୁ ଦେବୁ। ଆପଣ ତୁରନ୍ତ ନୂଆ କରି ଅଡିଟ୍ କରି ଆମକୁ ଦିଅନ୍ତୁ ବୋଲି ତ କୋଉଠି କୋର୍ଟ କହିନାହାନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ତଥ୍ୟ ଭିତ୍ତିକ ଆଧାରରେ କଥା କହୁଛି, ମୁଁ ଜମା ବାହାରେ କଥା କିଛି କହୁନି।
ରତ୍ନଭଣ୍ଡାର ଖୋଲି ହିସାବ କରନ୍ତୁ ବୋଲି ଲେଖା ହେଇଛି। ନା ନା, ମୁଁ କୋର୍ଟର ଅର୍ଡରଟାକୁ ଇଣ୍ଟରପ୍ରେଟ କରୁଛି।
ଆପଣ ତାକୁ ସ୍ଲିପ୍ କରିଦେଇ ପାରନ୍ତି, ମୋର ଆପତ୍ତି ନାହିଁ, କିନ୍ତୁ ଯାହା ତଥ୍ୟ ମୁଁ ସେ ତଥ୍ୟ ଆପଣ ରଖୁଛି।
ହଁ, ଓକେ, ସୁପ୍ରିମକୋର୍ଟ କହିଛି ସତରେ ଯେ ଖୋଲିବା ପାଇଁ।
ନାଇଁ, ଆଉ ଗୋଟିଏ, ଆଉ ଗୋଟିଏ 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 ଏଥିରେ କ'ଣ କହିଲେ ସେଇ ମନ୍ତ୍ରୀ, ଏକା ମନ୍ତ୍ରୀ ଏବେ କ'ଣ କହିଲେ?
ହଁ ହୁଁ
ଏବେ କହିଲେ ଯେ 1978 ଯୋଉ ଖୋଲା ଯାଇଥିଲା ତାଠୁ ଆଜି ପର୍ଯ୍ୟନ୍ତ ସବୁ ସାମଗ୍ରୀ ସୁରକ୍ଷିତ ଅଛି।
ଏପଟରେ ଆପଣ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତର କହୁଛନ୍ତି କ'ଣ ହେଇଛି ଆମେ ଜାଣିନୁ, ଆଜି କହୁଛନ୍ତି ସୁରକ୍ଷିତ ଅଛି, ଏପଟରେ କୋର୍ଟ କହୁଛି ଖୋଲ, ସେପଟରେ ଆପଣ କହୁଛନ୍ତି ଆମେ ଖୋଲିବୁନି। ଆପଣ ଗୋଟେ ରଘୁବୀର ଦାସ କମିଶନ ବସେଇଲେ, 20 ଲକ୍ଷ ଟଙ୍କା ତାକୁ ଦେଲେ, ସେ କ'ଣ କଲା ଆମେ କେହି ଜାଣିଲୁ ନାହିଁ। ଇଏ ସବୁ କଥାକୁ ଆଜ୍ଞା ଆପଣମାନେ ବିଚାର କରନ୍ତୁ, ମୁଁ ବିଚାର କରିବା ଆବଶ୍ୟକ ନାହିଁ, ଖୋଲା ହେବା ଦରକାର କି ନାହିଁ ଆପଣମାନେ ଚିନ୍ତା କରନ୍ତୁ, ମୁଁ କିଏ ଚିନ୍ତା କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ କେମିତି ବିଚାର କରୁଛନ୍ତି? ରଜତ ପ୍ରତିହାରୀ, ରତ୍ନଭଣ୍ଡାର ଖୋଲିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ବାଦ ବିବାଦ ବାକ୍ ବିତଣ୍ଡା ଚାଲିଛି, ରତ୍ନଭଣ୍ଡାର ଖୋଲିବା ନିହାତି ଆବଶ୍ୟକ।
ହଁ,
ପ୍ରଥମ କଥା ନିହାତି ବର୍ତ୍ତମାନ ଯାହା ଲୋକଙ୍କର ଯାହା ଚିନ୍ତାଧାରା, ଯାହା ବର୍ତ୍ତମାନ ସମାଜ।
ଆବଶ୍ୟକ। ହୁଁ
ଦ୍ୱିତୀୟ ଜିନିଷ, ସେତେବେଳେ ତତ୍କାଳୀନ ସମୟରେ ଏଇ ଯେଉଁ ଗତ ବର୍ଷ ଯେଉଁ ଚାବିର ଯେଉଁ ହଜିଗଲା, ଯେଉଁ ତା ଭିତରକୁ ଗଲେ, ସେଠି ଦୁଇ ପ୍ରକାର ଅର୍ଥ ଆସୁଛି। ପ୍ରଥମ କଥା, ରତ୍ନଭଣ୍ଡାର ଖୋଲିବା, ତା ଭିତରେ ଅନସେଫ୍ ହେଇଛି, ଡିଲାପିଡେଟ୍ ହେଇଛି, ପାଣି ଗଳୁଛି। ଦ୍ୱିତୀୟତଃ ରତ୍ନଭଣ୍ଡାର କାଉଣ୍ଟିଂ କରିବା। ଏ ଦୁଇଟା ଯୋଡ଼ିଏ କୋଶ୍ଚିନ୍। ଆମେ ଗୋଟିଏ ଉପରକୁ ଯିବା କି ଦୁଇଟା ଉପରକୁ ଯିବା? ପ୍ରଥମ କଥା ହେଉଛି, ସେତେବେଳେ ତତ୍କାଳୀନ ହାଇକୋର୍ଟ ଯେଉଁ ଦେଇଥିଲେ, ଉଚ୍ଚ ନ୍ୟାୟାଳୟ ଯେଉଁ ଦେଇଥିଲେ, ଅର୍ଡ଼ର ଦେଇଥିଲେ ଯେ ବର୍ତ୍ତମାନ ଏଏସ୍ଆଇର ପିଟିସନ୍ ଅନୁସାରେ ଦେଇଥିଲେ ଯେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲାଯାଉ, ଯେହେତୁ ତା ଭିତରେ ପାଣି ପଡ଼ୁଛି।
ହୁଁ
ପାଣି ପଡ଼ିବା ସମୟରେ ତାପରେ ସେଇଟା ଛତିଶା ନିଯୋଗ ମିଟିଂରେ ଆଲୋଚନା କରାଗଲା। ଆଲୋଚନା କରାଇ ଭିତର ଗର୍ଭ ଭିତରେ ଯେଉଁ ରହିଲା
ହଁ,
ରତ୍ନଭଣ୍ଡାର, ତାକୁ ଖୋଲିଯିବା ପାଇଁ ଛତିଶା ନିଯୋଗ।
ତାକୁ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଗଲା, ଅଧ ବାଟରୁ ଫେରିଲେ। ମୁଁ ଶ୍ରୀଯୁକ୍ତ ପ୍ରତିହାରୀ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଛତିଶା ନିଯୋଗ ଚାହୁଁଛି କି ରତ୍ନଭଣ୍ଡାର ଖୋଲା ହଉ ବୋଲି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେ ବିଷୟ ସେ ପ୍ରସଙ୍ଗ ଆସିଲେ ଆଲୋଚନା କରାଯିବ।
ଏ ବର୍ତ୍ତମାନ ସୁଦ୍ଧା ଏତେ ବଡ଼ ପ୍ରସଙ୍ଗକୁ ନେଇ ଆପଣଙ୍କ ଭିତରେ ଆଲୋଚନା ହଉନି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ
ଯେତେବେଳେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେଡି ସମସ୍ତେ ଗୋଟେ ଗୋଟେ ଷ୍ଟାଣ୍ଡ ରଖୁଛନ୍ତି,
ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେଡି, ବିଜେପି ସେଗୁଡ଼ାକରେ କଥା କିଛି ନାହିଁ।
ତ ସେବାୟତ ମାନେ କ'ଣ ଚାହୁଁଛନ୍ତି?
ସେବାୟତ ମାନେ ଚାହୁଁଛନ୍ତି ମନ୍ଦିର ସମ୍ପତ୍ତି ସୁରକ୍ଷା ରହୁ।
ଖୋଲା ହଉ।
ଖୋଲା ତ ସେଇଟା ଅଲଗା, ଖୋଲା ତ ଅଲଗା କଥା, ନିଶ୍ଚିତ ଭାବରେ ଖୋଲା ହେବା ଦରକାର।
ଖୋଲା ହବ କି ନାହିଁ ଏଇ ତ ପ୍ରଶ୍ନ ଆସୁଛି, ଖୋଲା ହବ କି ନାହିଁ ରତ୍ନଭଣ୍ଡାର?
ବର୍ତ୍ତମାନ ପରିସ୍ଥିତିରେ ଖୋଲା ହେବା ନିଶ୍ଚିତ ଦରକାର।
ଓକେ,
ଯେହେତୁ ବର୍ତ୍ତମାନ ପରିସ୍ଥିତି ହେଇଛି, ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ନିଶ୍ଚିତ ଭାବରେ ସୁରକ୍ଷା ଅଛି।
ସୁରକ୍ଷା ଅଛି କି ନାହିଁ ରତ୍ନଭଣ୍ଡାରରେ?
ସେ ସୁରକ୍ଷା ଅଛି ବୋଲି ଆଜି ପର୍ଯ୍ୟନ୍ତ ପ୍ରପର୍ଟି ଅଛି।
ସୁରକ୍ଷା ଯଦି ଅଛି ତାହେଲେ ସମ୍ପତ୍ତି ଠିକ ଅଛି।
ଯୋଉଠି ଅମାବାସ୍ୟା ଠାକୁରଙ୍କୁ, ଶୁଣନ୍ତୁ ଗୋଟେ ସେକେଣ୍ଡ, ଯୋଉଠି ଅମାବାସ୍ୟା ଠାକୁରଙ୍କୁ ମନ୍ଦିର ଭିତରୁ ନେଇଗଲେ ଦୁର୍ବୃତ୍ତ, ମଦନ ମୋହନଙ୍କୁ ନେଇଗଲେ ଦୁର୍ବୃତ୍ତ, ଯୋଉଠି ପୋଲିସ ଜଗୁଆଳ ରହିକିରି ରାତି ଅଧରେ ନେଇଗଲେ, ନିଶାର୍ଦ୍ଧରେ ନେଇଗଲେ, ତାକୁ ଯେଉଁ ବର୍ତ୍ତମାନ ଡ୍ରାମା ବାଇ ସେତେବେଳେ ସମୟରେ ଚାଲିଲା, ଯେଉଁ ତିନୋଟି ମୂର୍ତ୍ତି, ଦୁଇ ଅମାବାସ୍ୟା ଠାକୁର ମଦନ ମୋହନ ଚାଲିଲେ, ଭିତରେ ଏଇ ଯେହେତୁ ଗର୍ଭଗୃହରେ ଅଛି, ଅତି ସୁରକ୍ଷିତ ଭାବରେ ଅଛି।
ସୁରକ୍ଷା ଯଦି ଅଛି ଗୋଲକ ବାବୁ, ସମ୍ପତ୍ତି ଠିକ ଅଛି। ହଁ, ଆଉ ତାହେଲେ ସୁରକ୍ଷିତ କେମିତି ରହିଲେ?
ଯେହେତୁ ବାହାର ଗୃହ
ଯାହା ସୁରକ୍ଷିତ ଭାବରେ ଅଛି ତାହାକୁ ଖୋଲାଯିବ କାହିଁକି?
ନାଇଁ, ଖୋଲାଗଲେ ଅସୁବିଧା କିଛି ନାହିଁ, ଖୋଲାଗଲେ ତ ଅସୁବିଧା କିଛି ନାହିଁ ନା।
ଖୋଲିବାର ଆବଶ୍ୟକତା କ'ଣ?
ଯଦି ଖୋଲା ହେଲା, ଯଦି ଯେହେତୁ ଶୁଣନ୍ତୁ, ଜନମତକୁ
ଗୋଲକ ବାବୁ କହୁଛନ୍ତି 18,000 ଅଛି କାହିଁକି, ଆଗରୁ 22,000 ଥିଲା। ଯଦି ସବୁ ସୁରକ୍ଷିତ ଅଛି ଖୋଲାଯିବ କାହିଁକି?
ସବୁବେଳେ ଅଗ୍ରାଧିକାର ବେଶରେ ଦେବା ଦରକାର।
ତ ଜନମତଟା କ'ଣ?
ଜନମତ ହେଉଛି ରତ୍ନଭଣ୍ଡାର ଖୋଲାଯିବ, ଖୋଲାଯାଉ, ଅସୁବିଧା କ'ଣ ଅଛି?
ଜନମତ ଖୋଲାଯିବା ପାଇଁ ଅଛି ନା ଖୋଲା ନ ଯିବା ପାଇଁ ଅଛି, କିଏ କହିବେ?
ଯେମିତି ବର୍ତ୍ତମାନ ଆମ ଭାରତରେ କେତେ ଆପଣଙ୍କର ବିଦେଶୀ ମୁଦ୍ରା ଅଛି, RBI making public, 130 କୋଟି ଲୋକ ଜାଣୁଛନ୍ତି। ତେଣୁକରି ଓଡ଼ିଶା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଚାହୁଁଛନ୍ତି ଯେ ଆମର ଯେଉଁ ସମ୍ପତ୍ତି ଅଛି ଜଗନ୍ନାଥଙ୍କର, ସେ ବିଷୟରେ ମୋର ଏତେ ପର୍ଯ୍ୟନ୍ତ କୌଣସି ଆଇଡ଼ିଆ ନାହିଁ ବା କ'ଣ ଅଛି। ସେଇ ଦୃଷ୍ଟିରୁ ମୁଁ ଜାଣିବା ପାଇଁ ଚାହୁଁଛି ଜଗନ୍ନାଥଙ୍କ ସମ୍ପତ୍ତି କ'ଣ, ଏଇଟା ମୋର ଅଧିକାର ଅଛି।
ଆପଣ ଜାଣିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ କଥା?
କିନ୍ତୁ ସେଇ ଜିନିଷ କାହିଁକି ଏତେ ସିକ୍ରେଟ୍ ରହୁଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଓକେ, କୁହନ୍ତୁ କାହିଁକି ସିକ୍ରେଟ ରହୁଛି? ହଁ ମ୍ୟାଡ଼ାମ, କାହିଁକି ସିକ୍ରେଟ ରହୁଛି?
ରତ୍ନ ଭଣ୍ଡାର ଖୋଲାଯିବ କି ନଯିବ, ଶ୍ରୀମନ୍ଦିର ପ୍ରଶାସନ ର ଗୋଟେ ସ୍ୱତନ୍ତ୍ର ଆଇନ ଅଛି ତାଙ୍କର, ସେଇଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି।
ହୁଁ ହୁଁ ହୁଁ
ଆପଣ ଯେତେବେଳେ ଷ୍ଟାଚ୍ୟୁ ସେମାନେ ଆଜି ସେ କାହିଁକି ସେ
ଆଉ ସରକାର କାହିଁ ଆନ୍ସର ଦେଲେ ବିଧାନସଭାରେ? ଆପଣ କାହିଁ ଆନ୍ସର ଦଉଛନ୍ତି?
ସରକାର ଆନ୍ସର ଦେବେ, ସରକାର ତାଙ୍କ ସାଙ୍ଗରେ ଅଛି, ଏଇଟା ସରକାରଙ୍କର ଆନ୍ସର ଦେବେ ନାଇଁ।
ବାସ୍, ଏକ୍ଜାକ୍ଟଲି। ହଁ, ସେଇଟା ଗୋଟେ ଅଟୋନମସ୍ ବଡି ନୁହଁ ଆଜିର ଦିନରେ।
କିନ୍ତୁ ମୋ କହିବା କଥା ହେଉଛି, କିନ୍ତୁ କହିବା କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଚାହିଁବ ଯଦି ଖୋଲିବା ଲାଗି ରତ୍ନଭଣ୍ଡାର, ଯଦି ସରକାରଙ୍କୁ ମଧ୍ୟ ପ୍ରପୋଜାଲ ଦେବ, ତାଙ୍କର ନିଷ୍ପତ୍ତି ହେବ, ତାହେଲେ ଖୋଲା ହେବ।
ହଁ ହଁ, କାହିଁକି ନିଷ୍ପତ୍ତି ନିଆ ହଉନି ଆଉ କାହିଁକି ଖୋଲା ଯାଉନି?
କାହିଁକି ଶ୍ରୀମନ୍ଦିର କାହିଁକି ଶ୍ରୀମନ୍ଦିର ପ୍ରଶାସନ ଭିତରେ ତ ସମସ୍ତେ ଅଛନ୍ତି, ସେଠି ସେବାୟତ ବି ରହୁଛନ୍ତି, ସେଠି ସମସ୍ତେ ରହୁଛନ୍ତି।
ହଁ,
ଶ୍ରୀମନ୍ଦିର ପ୍ରଶାସନ ଯୋଉ ଷ୍ଟାଚ୍ୟୁଟାରୀ ବଡି, ସିଏ କାହିଁକି ଖୋଲିବା ପାଇଁ ସରକାରଙ୍କୁ କାହିଁକି କିମ୍ବା କାହିଁକି ପ୍ରଶାସନକୁ
କାହିଁ ଚାହୁଁନି ଗୋଲକ ବାବୁ? ଓକେ,
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ
କିମ୍ବା କୌଣସି ପ୍ରସ୍ତାବ କାହିଁ ଆଜି ଯାଏଁ ଦଉନାହାନ୍ତି?
କାହିଁକି ପ୍ରସ୍ତାବ ଆସୁନି?
20 ନଭେମ୍ବର 2019ର ଇଏ ହେଉଛି ବିଷୟ। ଏଥିରେ Puri Shri Jagannath Temple administration has initiate the process to open the Ratna Bhandar treasury of Shri Jagannath Temple to make an inventory of the ornament there and file a report in Supreme Court. ଏଭଳି ଏକ ସତ୍ୟପାଠ ସେମାନେ ଦେଇଛନ୍ତି ଯେ ଆମେ ଖୋଲିକିରି ତାର ଇନଭେଣ୍ଟ୍ରି କରିବୁ ଏବଂ ଆର ମିଟିଂ ଅତି ଶୀଘ୍ର ହେବ। ଏଇଟା ହେଉଛି 20 ନଭେମ୍ବରରେ ଏମାନେ ସତ୍ୟପାଠ ଦେଇଛନ୍ତି।
ହଁ, 20 ନଭେମ୍ବରରେ ଦେଇଛନ୍ତି।
ତା ଉପରେ ଯେଉଁ କଥା କହିଲେ, ଦେଇଛନ୍ତି ସତ୍ୟପାଠ ଯେ ଆମେ କରିକିରି ଦବୁ। ବର୍ତ୍ତମାନ ଯେତେବେଳେ ସେ 20 ନଭେମ୍ବର ଦେଇଛନ୍ତି, ଦବା ଟାଇମଟା ଅଛି, ଦବା ଟାଇମଟା ଆପଣଙ୍କର ହେଉଛି 8/2020।
ତାହେଲେ ଅପେକ୍ଷା କରନ୍ତୁ। ହଁ ହଁ,
ଏଇ 8/2020 ଭିତରେ ସେ ଜାନୁଆରୀ 8 2020 ଭିତରେ ସେ ଦେବେ। ଏଭଳି ଜାଗାରେ ମନ୍ତ୍ରୀ କାହିଁକି କହୁଛନ୍ତି, ଆମକୁ ସନ୍ଦେହ ଆସୁଛି। ମନ୍ତ୍ରୀ ତାଙ୍କ ଉତ୍ତରରେ କହୁଛନ୍ତି ଖୋଲା ଯିବାର କିଛି ପ୍ରସ୍ତାବ ନାହିଁ। ଯୋଉ କଥା କହିଲେ କାହିଁକି କହୁଛନ୍ତି? ଏଟା ତ ଶ୍ରୀମନ୍ଦିରର ଆଇନ ଅଛି, 3 ବର୍ଷରେ ସେ ଖୋଲି ପାରିବେ। ଏଠି ବଡ଼ କଥା ହେଉଛି 85ରେ ଖୋଲା ହେଇଥିଲା, 87ରେ ଖୋଲା ହେଇଥିଲା।
ଓକେ, ଟିକେ ଗୋଲକ ବାବୁ, ମତେ ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ଖୋଲାଯିବ କି ନ?
ଆମେ ଯୋଉ ଏତେ ବର୍ଷ ରହିଲୁଣି, ଆମେ ଖୋଲିଲେ ଅସୁବିଧା କ'ଣ? ଆପଣ କାହିଁ ଘୋଡ଼ଉଛନ୍ତି?
ମନୋରଞ୍ଜନ ବାବୁ, ମୋର ଗୋଟେ ପ୍ରଶ୍ନ ହେଉଛି
ମୋର କହିବା କଥା ହଉଛି
ହଁ
ଆଜ୍ଞା, ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିର ତ ସେ ମିଳିତ ସରକାର ଥିଲା, ସିଏ ଆଇନ ମନ୍ତ୍ରୀ ଥିଲେ, କାହିଁକି ଖୋଲେଇଲେନି?
ଆପଣ କାହିଁ ଘୋଡ଼ଉଛନ୍ତି
ଗୋଲକ ବାବୁ ବହୁତ ବ୍ୟସ୍ତ ହେଉଛନ୍ତି ଆଜ୍ଞା, କାହିଁ ରତ୍ନଭଣ୍ଡାର ଖୋଲା ହଉନି, ଭିତର ରତ୍ନଭଣ୍ଡାର ଖୋଲା ହଉନି, ଖୋଲେଇଲେନି କାହିଁକି?
ଆଜ୍ଞା? ମୋ କଥା ଆଜି ମୋ କଥାରେ ଆଜ୍ଞା ଖୋଲା ଯାଉନି।
କ'ଣ ପାଇଁ ଖୋଲେଇଲେ ନାହିଁ?
ଏ ଯୋଉ ଖୋଲା ହବା ବନ୍ଦ ହବାର କଥା, ଇଏ
ନାଇଁ, କାହା କଥାରେ ନୁହେଁ
ହଁ, ଓକେ, ବସନ୍ତୁ।
ନିଷ୍ପତ୍ତି ହାଇକୋର୍ଟ, ଇଏ ନିଷ୍ପତ୍ତି ଆଜି ହାଇକୋର୍ଟ ଉପରେ ହଉଛି।
ଆଜ୍ଞା, ଆଇନ ଆଜ୍ଞା, ବହୁତ ଥର ଲୋକ କୋର୍ଟକୁ ଯାଇଛନ୍ତି, ଯଦି କୋର୍ଟକୁ ଯାଇଛନ୍ତି ବହୁତ ଥର ଆଲୋଚନା ହେଇଛି, କାହିଁ କାହାର ଆପଣଙ୍କର ଦୋଷ ଆଜ୍ଞା?
ଇଏ କଥା ଆଜ୍ଞା ହାଇକୋର୍ଟ ଉପରେ ହଉଛି। ଆପଣ ଯଦି ନିଜର ଦୋଷକୁ ଲୁଚେଇବାକୁ ଯିବେ, ଆପଣଙ୍କର ମନ୍ତ୍ରୀ ଗୋଟେ ସମୟରେ କହୁଛନ୍ତି ଆମ ପାଖରେ ସବୁ ସୁରକ୍ଷିତ ଅଛି,
ଆଜ୍ଞା, ଆପଣଙ୍କ ମନ୍ତ୍ରୀ ଯଦି ଖୋଲି ପାରିଲେ ନାହିଁ,
ହଁ,
ଆଉ ଗୋଟେ ସମୟରେ କହୁଛନ୍ତି ତଥ୍ୟ ନାହିଁ।
ଆପଣଙ୍କ ମନ୍ତ୍ରୀ ଯଦି ଖୋଲି ପାରିଲେ ନାହିଁ, ଦୋଷ ଆପଣଙ୍କର, ଦୋଷ ଆପଣଙ୍କର ମଧ୍ୟ।
ସେଇ ଏକା ମନ୍ତ୍ରୀ ଦିଟା ଉତ୍ତର ଦଉଛନ୍ତି, ତା ଉତ୍ତର ଆପଣ ଦିଅନ୍ତୁ। ବିଲକୁଲ ନାହିଁ।
ଆପଣଙ୍କ ମନ୍ତ୍ରୀ ଖୋଲିନାହାନ୍ତି, ଆଇନ ମନ୍ତ୍ରୀ ଥିଲାବେଳେ ଖୋଲି ନାହାନ୍ତି, ଦୋଷ ଆପଣଙ୍କର ମଧ୍ୟ।
ଆପଣ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି, ହାଇକୋର୍ଟ କହୁଛନ୍ତି, ଆପଣ ଖୋଲେଇବାକୁ କାହିଁ ବିରୋଧ କରୁଛନ୍ତି?
okay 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 okay
ଆପଣ କାହିଁ ଖୋଲିଲେନି?
ଆପଣଙ୍କୁ କିଏ ମନା କଲା ବିରୋଧ?
ଆପଣ କାହିଁ ଖୋଲି ନାହାନ୍ତି?
କାହିଁ ବିରୋଧ କରୁଛନ୍ତି ଆପଣ?
okay,
ଯେତେବେଳେ ସୁପ୍ରିମକୋର୍ଟ ହାଇକୋର୍ଟ କହୁଛନ୍ତି ଖୋଲ, ଇଏ କାହିଁ ବିରୋଧ କରୁଛନ୍ତି?
ଆପଣ କାହିଁ ଖୋଲି ନାହାନ୍ତି? ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ,
ଆଙ୍କର ଅସୁବିଧା କଣ ଅଛି? ନିଜ
ଗୋଟେ କ୍ୱେଶ୍ଚନ ନେବେ,
ଇଏ କାହିଁ
ଉପରେ ଯେତେବେଳେ ପଡୁଛି ସେତେବେଳେ
କ୍ୱେଶ୍ଚନ
ଖୋଲିଲେନି ଆଜ୍ଞା?
ଆଉ କାହାକୁ ଦୋଷ ଦେବେ ଆଜ୍ଞା?
କ୍ୱେଶ୍ଚନ
କହି ଦଉଥାଇ
ମୁଖ୍ୟମନ୍ତ୍ରୀ ଓଡ଼ିଶାର
କ୍ୱେଶ୍ଚନ କ୍ୱେଶ୍ଚନ ନେବେ, ପ୍ଲିଜ ପ୍ଲିଜ।
ସରକୁ ନା ସହି ନଦୀ ସହି ଘରକୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା
ଓକେ,
ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଚାହୁଁଛି ଖୋଲିବାକୁ, ତାହେଲେ ଖୋଲା ଗଲେ ଅସୁବିଧା ହେଉଛି କ'ଣ ଆମର?
ହଁ, ନାଇଁ, ପ୍ରଶାସନ କହିଛି କି? ଶ୍ରୀମନ୍ଦିର ପ୍ରଶାସନ କାହାକୁ କହିଛନ୍ତି?
ନା, ଗୋଲକ କହୁଛନ୍ତି ତ ପ୍ରଶାସନ କହୁଛି।
ଏଇଠି କହିଛି,
ଜମା କହିନାହାନ୍ତି ଆଜ୍ଞା।
ହଁ
ସତ୍ୟପାଠ ଦେଇଛି କୋର୍ଟରେ, ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦେଇଛି।
ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଜମା କରିନାହାନ୍ତି।
କୋର୍ଟ ତାକୁ କହିଛନ୍ତି, ଆମିକସ୍ କୁରି ଆସିଲା ବେଳେ ସତ୍ୟପାଠ ଦିଆହେଲା।
ଠିକ ଅଛି, ଯଦି ଶ୍ରୀମନ୍ଦିର ପ୍ରଶାସନ ଦେଇଛନ୍ତି, ଅପେକ୍ଷା କରନ୍ତୁ, ତାହେଲେ ଅପେକ୍ଷା କରନ୍ତୁ।
କୋର୍ଟ କହିଛନ୍ତି ଜାନୁଆରୀ 8 2020 ଭିତରେ ଦିଅ। ତା ସେ ସମୟରେ କିଏ, ସେ ସମୟରେ ମନ୍ତ୍ରୀ କିଏ କହିବାକୁ ନାହିଁ ଖୋଲା ହବନି?
ଯଦି ଶ୍ରୀମନ୍ଦିର ପ୍ରଶାସନ ସ୍ୱମୋଟୋ କହିଛନ୍ତି, ଅପେକ୍ଷା କରନ୍ତୁ।
ଓକେ, ରଜତ ବାବୁ, ରଜତ ବାବୁ,
ନା, ଖୋଲିଲେ ଅସୁବିଧା କ'ଣ ହେଉଛି?
ଶ୍ରୀମନ୍ଦିର ପ୍ରଶାସନ ଯଦି କହିଛନ୍ତି, ତାହେଲେ ଅପେକ୍ଷା କରନ୍ତୁ।
ଅସୁବିଧା କ'ଣ ଜନସାଧାରଣଙ୍କର? ଏ ଯେଉଁ ହେବ ଲାଭ କ'ଣ, କ୍ଷତି କ'ଣ?
ହଁ
ଦେଖନ୍ତୁ ଟିକେ ମ୍ୟାଡ଼ାମ, ଗୋଟେ ମିନିଟ୍ ପ୍ଲିଜ୍।
ଆମେ ତ ସେଇଆ କହୁଛୁ। ଶ୍ରୀମନ୍ଦିର
ହଁ ହଁ, ମତେ ଦିଅ।
ବର୍ତ୍ତମାନ ଏଇ ଯେଉଁ ବାକବିତଣ୍ଡା ଚାଲିଛି, ୟାର ନିର୍ଯାସ କି ମୁଁ ଗୋଟେ ଜିନିଷ ତଥ୍ୟ ଭିତ୍ତିକ ଗୋଟେ କହୁଛି, ଆପଣ ଶୁଣନ୍ତୁ।
ହଁ ହଁ,
ଦେଖନ୍ତୁ, ଯଦି ଚାବି ଖୋଲିବାର ଆବଶ୍ୟକତା ପଡ଼ିବ ଛତିଶା ନିଯୋଗରେ, ତା ଭିତରେ ମଧ୍ୟ ସେ ବିଷୟରେ ଆଲୋଚନା କରାଯିବ, ଗଣତି କରାଯିବ, ଆବଶ୍ୟକ କରାଯିବ।
ହୁଁ, ନା, ଆଜିର ଦିନରେ ଯେତିକି ଆଲୋଚନା ହେଇଛି କ'ଣ ହେଇଛି?
ଜଗନ୍ନାଥ ଟେମ୍ପଲ ଆକ୍ଟରେ ଯେଉଁ ବିଷୟ ଅଛି, ତା ଦେହରେ ରତ୍ନଭଣ୍ଡାର କମିଟି ଗୋଟିଏ ଅଛି।
ହଁ ହଁ
ରତ୍ନଭଣ୍ଡାର ଯେଉଁ କମିଟି ଅଛି, ସେଇଟା time to time Jagannath temple act ଅନୁସାରେ ଫ୍ଲକ୍ଚୁଏଟ୍ ହୁଏ।
ହଁ ହଁ,
ବର୍ତ୍ତମାନ ଏଇ ବର୍ଷର ଯେଉଁ ହେଇଛି, ଏଇ ଯେଉଁ ମ୍ୟାନେଜିଂ କମିଟିରେ ହେଇଛି
ହଁ, ରତ୍ନଭଣ୍ଡାର କମିଟି, ହଁ, ସେ କମିଟି କ'ଣ କହୁଛି?
ରତ୍ନଭଣ୍ଡାର କମିଟି, ସେଇ ଯେଉଁ ସେ କହୁଛି ଆପଣଙ୍କୁ, ସେଇ ଯେଉଁ ରତ୍ନଭଣ୍ଡାର କମିଟିରେ ଜିଲ୍ଲାପାଳ ରହିବେ, ଏସ୍ପି ରହିବେ, ଜିଲ୍ଲାପାଳ ରହିବେ, ଏସ୍ପି ରହିବେ, ମୁଖ୍ୟ ପ୍ରଶାସକ ରହିବେ, ପ୍ରଶାସକ ନୀତି ରହିବେ ଏବଂ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜଣେ ରହିବେ, ଅତିରିକ୍ତ ଶାସନ ସଚିବ ବିଧି ବିଭାଗ ସିଏ ରହିବେ ଏବଂ ଦୁଇ ଜଣ ମ୍ୟାନେଜିଂ କମିଟି ମେମ୍ବର ରହିବେ।
ହଁ ହଁ ହଁ, ହୁଁ,
ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ବଡି ହେଇଛି, ଏଇ ବର୍ଷର ବଡି ଯେଉଁଟା ଗଜପତିଙ୍କ ହେଡେଡ୍ ବାଇ ଗଜପତି ମହାରାଜା, ସେ ସମୟରେ ଏଇ ଯେଉଁଟା ହେଇଛି, ଯେହେତୁ ଟ୍ୟାକ୍ଟ ଏଇ ଯେଉଁ ଜଗନ୍ନାଥ ଟେମ୍ପଲ ଆକ୍ଟଟା ବାର ବାର ଆମେଣ୍ଡମେଣ୍ଟ ହୁଏ, ତେଣୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ପ୍ରକାର ରତ୍ନଭଣ୍ଡାର ସବ୍ କମିଟି ଗୋଟେ ହେଇଛି।
ହଁ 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 ହଁ,
ଏଇ ଯେଉଁ ସବ୍ କମିଟି ଅନୁଯାୟୀ ଖୋଲାଯିବ କ'ଣ, ନ ଖୋଲାଯିବ କ'ଣ, ସେ ଯେଉଁ ପ୍ରସ୍ତାବ ଯଦି ସରକାରଙ୍କ ବିଧି ବିଭାଗ ତରଫରୁ, ଯେହେତୁ ମନ୍ଦିରର ମାଲିକ ବିଧି ବିଭାଗ, ବିଧି ବିଭାଗ ଯଦି ପରାମର୍ଶ ଦେବେ, ରତ୍ନଭଣ୍ଡାର ସବ୍ କମିଟିରେ ଆଲୋଚନା କରାଯିବ, ସତ୍ୟନାରାୟଣ ଆଲୋଚନା କରାଯିବ, ଯେ କରାଯିବ, ସେ ବିଷୟରେ ଅସୁବିଧା କ'ଣ ଅଛି?
ଓକେ ଓକେ ଓକେ, ହଁ, ଠିକ ଅଛି, କୁହନ୍ତୁ।
ଯେଉଁ ବାରାଫର୍ନି ଆସିବା ଦରକାର।
ଆଜ୍ଞା, ରତ୍ନଭଣ୍ଡାର ଆକ୍ଚୁଆଲି ହେଲା ଭାନୁମତି ପେଡ଼ି।
ଓକେ, କ୍ୱେଶ୍ଚନ।
ଯଦି ରତ୍ନଭଣ୍ଡାର ଚାବିକାଠି ଖୋଲିଯିବ, ଆକ୍ଚୁଆଲି ସରକାର ଭାଙ୍ଗିଯିବ।
ସରକାର ଭାଙ୍ଗିଯିବ?
ଜାଣିକି ଜାଣି ଆଜ୍ଞା।
କ'ଣ ଅଛି ତା ଭିତରେ ସରକାର ଭାଙ୍ଗିଯିବ?
ଆଜ୍ଞା, ସେଇଥିପାଇଁ ଜାଣି ଜାଣି ସେ ଖୋଲୁନାହାନ୍ତି। ଯେଉଁ ମନ୍ଦିର ପ୍ରଶାସନ ଆଉ ଯେଉଁ ସରକାର, ଦୁଇ ଜଣଙ୍କର ଗୋଟେ ଯୋଡ଼ି ଅଛି ଆଜ୍ଞା।
ହଁ, ନାଇଁ, କେମିତି ସରକାର ଭାଙ୍ଗିଯିବ ଆପଣ କହିଲେ? ହଁ ହଁ
ଆଜ୍ଞା, କହୁଛି ଆଜ୍ଞା, ଯଦି ଚାବିକାଠି ନାହିଁ, ତମେ ଖୋଲିବାକୁ ଯାଉଥିଲ କ'ଣ ପାଇଁ?
ହଁ
ଚାବିକାଠି ଯଦି ହଜିଲା ଆଜ୍ଞା, କୋଉଠି ଚାବିକାଠି ଖୋଜୁଥିଲ? କେତେ ଟଙ୍କା ଖର୍ଚ୍ଚ କଲ? କୋଉ କୋଉ ଦେଶମାନଙ୍କରେ ବୋଧେ ଖୋଜୁଥିଲ?
20 ଲକ୍ଷ ଖର୍ଚ୍ଚ କଲେ ରଘୁବର ଦାସ କମିଶନ, 20 ଲକ୍ଷ ଟଙ୍କା ନେଲେ ଚାବି ଖୋଜିବା ପାଇଁ, କିନ୍ତୁ
ଚାବିକାଠିଟା ଖୋଜିବା ପାଇଁ ଆଜ୍ଞା କେତେ ଟଙ୍କା ଖର୍ଚ୍ଚ କଲ, ସେ ହିସାବ ଦେଇପାରିବେ ଆଜ୍ଞା?
22 ଲକ୍ଷ,
ପାଇଲେନି,
କେତେ କୋଟି ଟଙ୍କା ଚାବିକାଠି ଖୋଜିବା ପାଇଁ ଲାଗେ
22 ଲକ୍ଷ ଟଙ୍କା,
ପାଇଲେ ନାହିଁ।
ଆଜ୍ଞା?
22 ଲକ୍ଷ ନେଇଛନ୍ତି।
22 ଲକ୍ଷ ନେଲା ପରେ ବି ପାଇଲେ ନାହିଁ।
ଚାବିକାଠି ଭାଙ୍ଗିବା ପାଇଁ କେତେ ଟଙ୍କା ଲାଗିଥାନ୍ତା?
ହଁ, କୁହନ୍ତୁ କୁହନ୍ତୁ, ଆପଣ ପଏଣ୍ଟ କୁହନ୍ତୁ। ହଁ
ଆଜ୍ଞା, ଇଏ ଯେଉଁ ଆମର ଜନଦରବାରରେ ପଡ଼ିଛି ରତ୍ନଭଣ୍ଡାର ଖୋଲିବା ପାଇଁ, ଇଏ କୌଣସି ରାଜନୈତିକ ବ୍ୟସ୍ତ, ରାଜନୈତିକ ବ୍ୟସ୍ତରେ ନେବେ ହେବନି।
ହଁ,
ଆକୁ ଧାର୍ମିକ ଏବଂ ଜନସାଧାରଣଙ୍କର ଆବେଗ ଭାବକୁ ନେଇକରି ଯଦି ଆମେ ଆଲୋଚନା କରିବା ତାହେଲେ ହେବ।
କ'ଣ ଜନସାଧାରଣ ଆବେଗ ଟିକେ ବୁଝାନ୍ତୁ ଆଜ୍ଞା।
କଥା ହେଉଛି, ରତ୍ନଭଣ୍ଡାର ଯେଉଁ ଅଛି ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ତାକୁ ଖୋଲିବା ପାଇଁ ତାର ବିଧି ବ୍ୟବସ୍ଥା ସବୁ କିଛି ଅଛି। ସେସବୁ ରେକର୍ଡ଼ ଅଫ୍ ରାଇଟ୍ସ ଏବଂ ଟେମ୍ପଲ୍ ଆକ୍ଟରେ ଅଛି, ସେଇ ଅନୁଯାୟୀ ମଧ୍ୟ କରାଯାଇଛି। ତାର ଚାବି କେଉଁଠି ରହିବ ସେ ମଧ୍ୟ ଲେଖା ହେଇଛି, କିନ୍ତୁ ସେଗୁଡ଼ାକ ସବୁ ହେଇନଥିଲା। ବର୍ତ୍ତମାନ ହଠାତ୍ କେଉଁ ପରିପ୍ରେକ୍ଷୀରେ ଏ ରତ୍ନଭଣ୍ଡାର ଖୋଲା ହେବ ବୋଲି କାହାକୁ ପ୍ରଥମେ ଆରମ୍ଭ କରାଗଲା, ତାର ଆଗ ମୂଳଟାକୁ ଦେଖାଯାଉ ଏବଂ ମୂଳରେ କି କରାଗଲା। ଏବଂ ଗଲେ ଯେଉଁ ପ୍ରକାର ସେଠି ଯାଇକରି କହିଲେ ଯେ ବର୍ତ୍ତମାନ ଆମର ପାଣି ଗଳୁଛି। ଯଦି ପାଣି ଗଳୁଛି, ରତ୍ନଭଣ୍ଡାର ତ ତାକୁ କରିବାର କଥା ନଥିଲା, ଇନଭେଣ୍ଟରି କରିବାର ଦରକାର ନଥିଲା, ଗଣାଗଣି କରିବାର କୋଶ୍ଚିନ୍ ଉଠୁନଥିଲା। ସେ ଗଣାଗଣି କୋଶ୍ଚିନ୍ କରିବା କିଏ କଲେ ନା ପ୍ରଶାସନ ଆଡ଼ୁ।
କିଏ ଗଣିଲେ କି? ତ ଯାଇପାରିଲେନି, ଅଧରୁ ଫେରିଲେ ପୁରା।
ଶୁଣନ୍ତୁ, ପ୍ରଶାସନ ଆଡ଼ୁ ପ୍ରଥମେ ହେଲା ଉତ୍କଳ ଦୀପିକାରୁ ଦେଲେ, 1949 ମସିହାରେ ଦେଲେ, 1978 ମସିହାରେ ଦେଲେ, କମିଶନ କରି ରବି ମିଶ୍ରଙ୍କୁ ଡାକିଲେ, ତତ୍କାଳ ପ୍ରଶାସନମାନଙ୍କୁ ଡାକିଲେ, ଏ ସବୁ ପ୍ରକାର କରାଗଲା। ବର୍ତ୍ତମାନ ସବୁ ପ୍ରକାର ହେଇକରି ସରକାରଙ୍କର ବିନା ଆଇନରେ ତ କୌଣସି ପ୍ରକାର ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଇନଥିଲା। ଏଏସ୍ଆଇକି ଯେତେବେଳେ ପରମିସନ୍ ଦିଆଗଲା, ତା ଭିତରେ କ'ଣ ଅଛି କ'ଣ ନାହିଁ ଏସବୁ ବାବଦରେ କୌଣସି ଆପଣଙ୍କ ଘରେ ଯେଉଁ ଜିନିଷ ଅଛି ଆପଣ ତାକୁ ଦେଖାଉଛନ୍ତି, ବାହାରେ ଦେଖାଉନାହାନ୍ତି। ସେମିତି ଜଗନ୍ନାଥଙ୍କର ସେ ଯେଉଁ ଅଛି ସେ ସବୁ ଜିନିଷ ତାର ଅଛି, ଯେଉଁ ବର୍ଷ ବର୍ଷ ଧରିକିରି କାଳ କାଳ ଧରିକିରି ରହିଛି, ଯେଉଁ ପ୍ରକାର ବେଶ ହେଉଛି, ଯେଉଁଗୁଡ଼ା ବାହାରେ ଅଛି ସେଗୁଡ଼ାକ ଆସୁଛି। ଆପଣ ସବୁ ଦେଖୁଛନ୍ତି, ରଥ ଉପରେ ଦେଖାହେଉଛି, ସିଂହାସନ ଉପରେ ଦିଆହେଉଛି।
No, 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 no.
ଆଉ ଯେଉଁ ଗୁଡ଼ିକ ରହିଛି ତାକୁ ଦେଖିବା ପାଇଁ ଯଦି ଆମେ କରିବା, ତାହେଲେ ଜନସାଧାରଣଙ୍କୁ ଦେଖେଇବା, ଜନସାଧାରଣଙ୍କୁ ଦେଖେଇବା ପାଇଁ ଯେଉଁ କଥା ହେଲା, ସେଇ ବିଭ୍ରାନ୍ତ କେମିତି ହେଲା?
Okay, okay. ନା, ସେ ଗୋଟେ ପଏଣ୍ଟ କହୁଛନ୍ତି ଗୋଲକ ବାବୁ ଯେ ଆପଣଙ୍କ ଘରେ ଯୋଉ ସମ୍ପତ୍ତି ଅଛି ଆପଣଙ୍କ ଲୋକଙ୍କୁ ଦେଖାଉଛନ୍ତି, ଜଗନ୍ନାଥଙ୍କର ଏଇଟା ଗୁପ୍ତ ସମ୍ପତ୍ତି, ଏଇଆ
ହଁ,
ଦେଖନ୍ତୁ ଆଜ୍ଞା, ଯଦି ଗୁପ୍ତ ସମ୍ପତ୍ତି
କହୁଛନ୍ତି। ହଁ, ଆଉ 85 ମସିହାରେ ଲୋକ ଗଲେ କେମିତି?
ନାଇଁ, ଶୁଣନ୍ତୁ, 78 ମସିହାରେ ଏଇଆ ଏଇଆ ଥିଲା ବୋଲି ବିଧାନସଭାରେ ଏଇ ମନ୍ତ୍ରୀ କେମିତି ଉତ୍ତର ଦେଲେ?
ହଁ ହଁ
ଆଜି ପୁଣି କେମିତି ଦେଲେ? 85 ମସିହାରେ ଏଇଆ ଥିଲା ବୋଲି କେମିତି ଦେଲେ?
ହଁ,
ଯଦି ସେଟା ଦେଖାଯାଇପାରିବନି ତାହେଲେ ଦଉଛନ୍ତି କାହିଁକି? ମୁଁ ଯୋଉଠି କହିଲି 22,000 ଜାଗାରେ 18,000 ହେଇଯାଇଛି, ସେତେବେଳେ 22,000 ଥିଲା, 78ରେ କମିକିରି ଯୋଉ 85ରେ କମିକିରି ହେଇଯାଇଛି ବା 18,500 ହେଇଛି, 22,500 18,000 ହେଇଯାଇଛି।
ଆପଣ ପୁଣି ସୁନା ବଢି ଯାଇଛି।
ନାଇଁ, ସୁନା ଚାରି ଚାରି
ଓକେ,
1926
ସୁନା ଚାରି
ଓ ସୁନା ଯଦି
ମସିହାରେ,
ଭରି ବଢିଲା, ଇଏ କିନ୍ତୁ ଇଏ କମିଗଲା,
ଓ ଶୁଣନ୍ତୁ ଆଜ୍ଞା,
1926 ମସିହାରେ
ଇଏ କମିଗଲା। ତେଣୁ ମୋର କହିବା ଟିକେ କହିଦିଏ ଆଜ୍ଞା,
ସବୁବେଳେ ଆଜ୍ଞା ସବୁବେଳେ
ଏଟା ସବୁ ଇନଭେଣ୍ଟାରୀ ହେଇଛି,
ମୋର କହିବା କଥା ହଉଛି ଆଜ୍ଞା,
ନେଗେଟିଭ ଜିନିଷଟା ଭାରତୀୟ
ଏଟା ସବୁ
ନେଗେଟିଭ ଆଜ୍ଞା କ'ଣ?
ଜନତା ପାର୍ଟିର ପ୍ରବକ୍ତାଙ୍କୁ
ଇନଭେଣ୍ଟାରୀ ହେଇଛି।
ମୁଁ ଆପଣଙ୍କୁ ଆଜ୍ଞା ଶୁଣନ୍ତୁ, ମୁଁ ଯୋଉ କଥା ଆପଣଙ୍କ ଆଗରେ କହିଲି, ଟିକେ ମ୍ୟାଡାମ ରୁହନ୍ତୁ, ମ୍ୟାଡାମ ଟିକେ
ଦେଖାଯାଏ ଆଜ୍ଞା, ଜମା କହିବେନି ବଢି ଯାଇଛି।
ହଁ ହଁ
ରହିଯାଆନ୍ତୁ। ମୁଁ ଯୋଉ କଥା ବନ୍ଧୁଗଣ ଆପଣମାନଙ୍କ ଆଗରେ କହିଲି, ମୁଁ ଗୋଟେ ତଥ୍ୟ ପ୍ରମାଣ ଦେଇକିରି କହିଲି, ମୁଁ କୋଉ ମନରୁ ଗଢ଼ିକିରି କହିନି।
ହଁ
ମୁଁ ଦୁଇଟି ପ୍ରଶ୍ନ ଉତ୍ତର ଆପଣମାନଙ୍କ ଆଗରେ ଦେଖେଇଲି। ସେଇ ପ୍ରତାପ ଜେନା ମନ୍ତ୍ରୀ ଗୋଟିଏ ଉତ୍ତର ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ଦେଇଥିଲେ ଏବଂ ଗୋଟିଏ ଅବିକା କୁସୁମ ଟେଟେଙ୍କ ପ୍ରଶ୍ନ ଉତ୍ତର। ମୁଁ ଦୁଇଟି ପ୍ରଶ୍ନ ଉତ୍ତର ଦେଖେଇଲି। ଦୁଇଟି ପ୍ରଶ୍ନ ଉତ୍ତର ଭିତରେ 78 ଆଉ 85 ଦିଟା ଯାକ ତାଳମେଳ ଖାଉନି।
ମୁଁ ଆପଣଙ୍କ କଥା ଆଜ୍ଞା କୁହନ୍ତୁ।
ଟିକେ ରୁହନ୍ତୁ, ଶୁଣନ୍ତୁ, ଟିକେ ଆପଣ ଶୁଣନ୍ତୁ। 78ରେ କ'ଣ କହୁଛନ୍ତି? 78ରେ କହୁଛନ୍ତି ଯେ ଆମ ପାଖରେ ହିସାବ ନାହିଁ। ବର୍ତ୍ତମାନ ପୁଣି କହୁଛନ୍ତି କ'ଣ ନା 78 ପରଠୁ ଯୋଉ ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ କହୁଛନ୍ତି ଆମ ପାଖରେ ହିସାବ ନାହିଁ, 78 85ରୁ 18 ଯାଏ ହିସାବ ନାହିଁ। ବର୍ତ୍ତମାନ କହୁଛନ୍ତି କ'ଣ ସବୁ ସୁରକ୍ଷିତ ଅଛି। ଯଦି ସେଠି ହିସାବ ନଥିଲା, ଏଠି ସୁରକ୍ଷିତ କେମିତି ରହିଲା?
ହିସାବ ପୁରା ପବ୍ଲିକ ଡୋମେନ୍ ଅଛି।
ଏବଂ ଆଉ ଗୋଟିଏ କଥା ହଉଛି
ନା, ଆପଣଙ୍କ ସନ୍ଦେହଟା କ'ଣ ଟିକେ କହିଲେ?
ଆଜ୍ଞା, ଏଇ ତ ମୁଁ ଦେଖନ୍ତୁ ଆଜ୍ଞା, ବିଲକୁଲ ଦେଖନ୍ତୁ, ଯୋଉ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମ ଶୁଣନ୍ତୁ, ଏ ପୁରା ପ୍ରକରଣଟାକୁ ଆପଣ ଯଦି ଦେଖିବେ ଯେ ସରକାରଙ୍କର କ'ଣ ଅସୁବିଧା ଅଛି ଯଦି ହାଇକୋର୍ଟ, ଶୁଣନ୍ତୁ ଆଜ୍ଞା, ଯଦି ସୁପ୍ରିମକୋର୍ଟରେ ସରକାର ଯୋଉ କୋର୍ଟ ମନ୍ଦିର ପ୍ରଶାସନ ଦେଇଛି ଯେ ଆମେ ଖୋଲିକିରି ଦବୁ, ସରକାର କିଏ ବିଧାନସଭାରେ ମନା କରିବା ପାଇଁ?
ନା ନା, ସନ୍ଦେହଟା କ'ଣ? ନା ନା, କିଏ ନେଇଯାଇଛି ଜଗନ୍ନାଥଙ୍କ ସୁନା ରତ୍ନଭଣ୍ଡାର? ଆପଣଙ୍କ ସନ୍ଦେହ କୁହନ୍ତୁ। ହଁ, ନା ନା, ଆପଣଙ୍କ ସନ୍ଦେହଟା କୁହନ୍ତୁ ଗୋଲକ ବାବୁ,
ତେଣୁ ନିଶ୍ଚିତ ଭାବରେ ଆ ଭିତରେ କିଛି କଥା ଅଛି।
କ'ଣ କଥା ଅଛି ବୋଲି ଭାବୁଛନ୍ତି ଆପଣ?
କ'ଣଟେ ଗୋଟେ କଥା ଅଛି ଯୋଉଠି କମି ଯାଇଛି, ଆମେ ଦେଖୁଛେ ଯୋଉଠି କମିଛି ଆଜ୍ଞା, 22,000ଟା 18,000 କେମିତି ହେଇଛି, କ'ଣ ପାଇଁ ହେଇଛି, ଏମାନଙ୍କର କ'ଣ ସମ୍ପର୍କ ତା ଦେହରେ ଅଛି, ନିଶ୍ଚିତ କିଛି ତା ଭିତରେ ଅଛି ଯୋଉଥିପାଇଁ ଲୁଚଉଛନ୍ତି, ନହେଲେ ଲୁଚେଇବା କ'ଣ ଦରକାର?
କୁହନ୍ତୁ କ'ଣ କଥା ଅଛି?
ପ୍ରଥମେ ଚାବି ମିଳୁନି, ଚାବି ପୁଣି ପଛେଇ ଯାଉଛି।
85 ମସିହାରୁ ଆଜ୍ଞା, 85 ମସିହାରୁ ରତ୍ନଭଣ୍ଡାର ଖୋଲା ହେଇନି। କେତେବେଳେ ବିଜେଡି ସରକାର ଥିଲା କି ଆଜ୍ଞା? ମୁଁ ପରା କହିଲି ପୁଣି ଆଇନ ମନ୍ତ୍ରୀ ଆଜ୍ଞା ବିଶ୍ୱଭୂଷଣ ବାବୁ ବି ଥିଲେ, ଖୋଲିଲେନି କାହିଁକି?
ହଁ,
ଆରେ ମୁଁ ପୁରା କହିଲି ଆପଣ ଆଜ୍ଞା ବିତଣ୍ଡା ଯୁକ୍ତି କରନ୍ତୁନି।
କାହିଁ ଖୋଲିଲେନି?
ଆଜି ଖୋଲିବା କଥା ହେଇଛି ହାଇକୋର୍ଟ ଅର୍ଡର,
ଆରେ ଏଇ କି କଥା ଆଜ୍ଞା, କାହିଁ?
ଓକେ,
ଆଜି ଖୋଲିବା କଥା ହେଇଛି ସୁପ୍ରିମକୋର୍ଟ ଅର୍ଡର।
ଇଏ ହେଲା ବିତଣ୍ଡା, ଇଏ ହେଲା ବିତଣ୍ଡା।
ଆଜି ଜମା କୁହାଯାଉନି ଖୋଲିବା ପାଇଁ ମନ୍ତ୍ରୀ କୁହନ୍ତୁ ବୋଲି।
ସୁପ୍ରିମକୋର୍ଟ କୋଉଠି ଅର୍ଡର କରିନି, କୋଉଠି ଅର୍ଡର କରିନାହିଁ ସୁପ୍ରିମକୋର୍ଟ, କୋଉଠି ଅର୍ଡର କରିନାହିଁ।
ଆପଣ ସୁପ୍ରିମକୋର୍ଟ ଅର୍ଡରକୁ ବନ୍ଦ କରୁଛନ୍ତି, ଆପଣଙ୍କ ଦୋଷକୁ ଲୁଚେଇବାକୁ ଆପଣ ଅଲଗା ଆଡେ ଯାଉଛନ୍ତି।
Nowhere Supreme Court order,
ଇଏ ହଉଛି ଆଙ୍କର ପୁରୁଣା ଅଭ୍ୟାସ।
Supreme Court କୋଉଠି ଅର୍ଡର କରିନାହିଁ ଆଜ୍ଞା।
ନିଜ ଅର୍ଡର କରିନାହାନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ହାଇକୋର୍ଟ ଅର୍ଡରରେ ଗଲେ।
ହଁ,
ବିଭ୍ରାନ୍ତିକର ତଥ୍ୟ ସୃଷ୍ଟି କରିବା ହଉଛି ଭାରତୀୟ ଜନତା ପାର୍ଟିର କାମ।
ରୁହନ୍ତୁ, 1 ମିନିଟ୍। ହଁ ହଁ ହଁ
ସମସ୍ତଙ୍କର ଜନସାଧାରଣଙ୍କର ଧାରଣା ହେଉଛି ଯେ ରତ୍ନଭଣ୍ଡାରରେ କିଛି ନାହିଁ ଆଉ। ସେମିତି 20 22,000 18,000 ଉଇ ଖାଇଦେଲା, କିନ୍ତୁ କାଳେ ଏବେ ବି ସୁନା ଉଇ ଖାଇଯାଇଥିବ। ତେଣୁକରି ଯେହେତୁ ମନ୍ଦିର ପ୍ରଶାସନର ନିୟମ ଅନୁସାରେ ପ୍ରତ୍ୟେକ 3 ବର୍ଷକୁ ଥରେ ଖୋଲିବା କଥା, ଏବେ ଖୋଲା ହଉ। ସମସ୍ତେ ସୁପ୍ରିମକୋର୍ଟ କହୁଛି, ଯିଏ କହୁ କି ନ କହୁ, ଯେହେତୁ 18 22ଟା 18 ହେଇଗଲା, ମାନେ କ'ଣ ହେଲା, ଉଇ ଖାଇଦେଲା ନା କାଉ ନେଇଯାଇଥିବ। ସେମିତି ଏବେ ଯେଉଁ କାଳେ ଆଉ ଅଛି ନା ନାହିଁ, ଆମେ ଭାବୁଛୁ କିଛି ନାହିଁ ସେ ଭିତରେ।
ହଁ
ଯେହେତୁ କିଛି ନାହିଁ, ତେଣୁ ସରକାର ଖୋଲୁନାହାନ୍ତି।
ମୋର ଗୋଟେ କହିବା କଥା, ଯେତେବେଳେ ସରକାରଙ୍କର ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, 17 ଜଣିଆ ଗୋଟିଏ ଡ୍ରାମା କମିଟି ତିଆରି କରାଗଲା, ରତ୍ନଭଣ୍ଡାର ଖୋଲିବା ପାଇଁ ବିରାଟ ବଡ଼ ପ୍ରହସନ ହେଲା, ଯାହାକୁ ଆମେ ସାଧାରଣରେ ବର୍ତ୍ତମାନ କହୁଛୁ ମହାନାଟକ।
ହଁ ହୁଁ
ଆପଣମାନେ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ଯଦି ଚାବି ନଥିଲା ତାହେଲେ ଆପଣମାନେ ତା ଭିତରକୁ ପ୍ରବେଶ କରିବା ପାଇଁ ଦୁଃସାହସ କଲେ କେମିତିକା? ଆପଣ ମିଟିଂ କରିଥିବେ, ଆପଣ ପ୍ରସ୍ତୁତି କରିଥିବେ, ଗଜପତି ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ଲ ଡିପାର୍ଟମେଣ୍ଟ ଅଛି, ଜିଲ୍ଲା ପ୍ରଶାସନ ଅଛି, କ'ଣ କରୁଥିଲେ ଆପଣମାନେ? କୋଟି କୋଟି ଜଗନ୍ନାଥ ପ୍ରେମୀକି ଆପଣ ଭୁଆଁ ବୁଲେଇଛନ୍ତି। ଆମେମାନେ ଉପସ୍ଥିତ ଥିଲୁ ସିଂହଦ୍ୱାରେ।
ହୁଁ
ଯେତେବେଳେ ଚାବି ଖୋଲି ପାରିଲେ ନାହିଁ, ସମସ୍ତେ ଆସିଲେ, ସେତେବେଳେ ଆମେମାନେ ପଚାରିଲୁ, ଆଜ୍ଞା କ'ଣ ହେଲା? ନା ଆଜ୍ଞା ଚାବି ନାହିଁ। ଗଲା।
ଲୋକ ସହିଗଲେ। ଏ ଓଡ଼ିଶାର ଲୋକ ହେଉଛନ୍ତି, ଏ ଓଡ଼ିଶାର ଲୋକ ହେଉଛନ୍ତି କୋଟି କୋଟି ଲୋକ, ସହିବାର ଶକ୍ତି ଅଛି।
ହୁଁ
ସେତେବେଳେ ଭାବିଲେ ହୁଏତ ଚାବି ହଜିଯାଇଛି, ପୁଣି ଚାବି ମିଳିବ।
ଚାବି ମିଳିଲା ତାପରେ?
ସରକାର ଲୋକଙ୍କୁ ଦୃଷ୍ଟି ହଟେଇବା ପାଇଁ ଗୋଟେ ତଦନ୍ତ କମିଶନ ବସେଇଲେ।
ହଁ,
ତଦନ୍ତ କମିଶନରେ ଟଙ୍କା ଖର୍ଚ୍ଚ ହେଲା। ସେ ଟଙ୍କା କୌଣସି ନେତାଙ୍କ ଘରର ଟଙ୍କା ନୁହେଁ, ଏ ରାଜକୋଷରୁ ବ୍ୟୟ ହେଲା। ରିପୋର୍ଟ ଆସିଲା, କିନ୍ତୁ ଜନସାଧାରଣଙ୍କୁ ରିପୋର୍ଟ ସମ୍ପର୍କରେ ଅବଗତ କରାଗଲା ନାହିଁ।
ରିପୋର୍ଟ ଆସିଛି। ହଁ
କିନ୍ତୁ କାହିଁକି?
ହଁ,
ଜନସାଧାରଣଙ୍କର ଚାହିଁବାର ଅଧିକାର ନାହିଁ? ସରିଗଲା, ସେ ରିପୋର୍ଟ ଗଲା, ଆପଣଙ୍କର କମିଟିରେ ପଡ଼ିଲା, ଗୋଟେ ପୁଣି ସବ୍ କମିଟି ଗଠନ ହେଲା, ପୁଣି ତାକୁ ତର୍ଜମା କରାଯିବ। କାହିଁକି ଏଗୁଡ଼ା କହୁଛି? ଲୋକଙ୍କୁ କେତେ ଦିନ ଆପଣ ଭୁଆଁ ବୁଲେଇବେ?
ତ କ'ଣ ଚାହୁଁଛନ୍ତି ଆପଣ?
ଆଜି ପ୍ରଶ୍ନ ଉଠୁଛି, ଆଜି ପ୍ରଶ୍ନ ଉଠୁଛି ଯେ ରତ୍ନଭଣ୍ଡାର ଖୋଲିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ରତ୍ନଭଣ୍ଡାର ଖୋଲିଯିବା ଉଚିତ।
କାହିଁକି ନା ରତ୍ନଭଣ୍ଡାରର ଚାବି ମାନେ it is original or duplicate, question is there.
ହଁ, Okay madam, madam ଓକେ, ରୁହନ୍ତୁ, ଥରେ କହିସାରିଲା ପରେ ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଫୋନ୍ ଆନ୍ସର କରନ୍ତୁ, ଆନ୍ସର କରନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। ନାଇଁ, ଆପଣ ନାଇଁ, କମ୍ ଟୁ ପଏଣ୍ଟ ପ୍ଲିଜ, ପ୍ଲିଜ। ମୋ କହିବା କଥା, ଚାବି ହଜିଲା କେମିତି?
ଓକେ, ଏଇଟା ଭିନ୍ନ କଥା, କମିଶନ କହିବେ, କମିଶନ କହିଛନ୍ତି ତାଙ୍କ ରିପୋର୍ଟରେ।
ପିଲା ପଳା ଯାଇଥିଲେ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମରେ ଚାବି ହଜିଲା କେମିତି?
ଏଠି କରିହେବନି, କିନ୍ତୁ ତଦନ୍ତ କରିବା ପାଇଁ ଆମର ସ୍କୋପ୍ ନାହିଁ କିଛି, ଆମେ ଆଲୋଚନା କରିବା।
ହଁ, ନା ଠିକ ଅଛି। ନାଇଁ, question to government, question to government.
ମ୍ୟାଡ଼ାମ କୁହନ୍ତୁ। ହଁ ହଁ ହଁ, Okay.
କୋଉ କଥା କହିବି
ନା, ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସନ୍ଦେହ ଆସୁଛି ଯେ ଆପଣ ଭିତରକୁ ଗଲେ, ଅଧାରୁ ବାହାରିକିରି ଆସିଲେ, ତାପରେ ଚାବି ହଜିଗଲା, କମିଶନ ବସିଲା, ଚାବି ମିଳିଲା, ଏବେ ଖୋଲୁନାହାନ୍ତି କାହିଁକି?
କୁହନ୍ତୁ ଆଜ୍ଞା? ସନ୍ଦେହ
ମନେକର ସେ ପାଣି ଗୋଳିବା କଥାଟା ଗଲା କୁଆଡ଼େ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ,
ସେ ମନ୍ଦିରର ସେ ରତ୍ନ ଭଣ୍ଡାର ଭିତରେ ଠିକ୍ ଅଛି କି ନାହିଁ, ଯୋଉ ପ୍ରସଙ୍ଗ ଉପରେ ଆପଣ ପଶିବା ପାଇଁ ଚାହୁଁଥିଲେ ସେଇଟା ଗଲା କୁଆଡ଼େ? ସେ ଗଣାଗଣି କଥା ଅଲଗା।
ସନ୍ଦେହ ଗୋଟେ ଏମିତି ଜିନିଷ, ତାର କୌଣସି ଇଲାଜ ନାହିଁ।
ନାଇଁ ନାଇଁ, ସନ୍ଦେହ ତ ଆପଣଙ୍କର ଆର୍କୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଅଛି, ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଅଛି, ସେଠି ଭଙ୍ଗା ହେଇଛି କି ନାହିଁ, ସେ ଜାଗାଟି ସୁରକ୍ଷିତ ଅଛି କି ନାହିଁ, ଅନ୍ତତଃ ଷ୍ଟ୍ରକ୍ଚରଟାକୁ ଦେଖିବେ ତ।
ଆପଣ ସନ୍ଦେହ କଥା କହିଲେ, ଆପଣ ସନ୍ଦେହ କଥା କହିଲେ, ସନ୍ଦେହର କୌଣସି ଇଲାଜ ନାହିଁ, ତାର କୌଣସି ପ୍ରତିକାର ନାହିଁ। ଆପଣ ଜାଗା ସୁରକ୍ଷିତ ଅଛି କି ନା ସେଟା ଆର୍କୋଲୋଜିକାଲ ସର୍ଭେ ବାଲା କହିବେ ନା, ସେଟା କ'ଣ ମୁଁ କହିପାରିବି କି?
ଆପଣ ପୁରା ଅଧାରୁ ଫେରିଲେ, ଆପଣ ଚାବି ମିଳିଲାନି ବୋଲି ଦେଖିଲେନି ପାଣି କୋଉଠି ଅଛି,
ନାଇଁ, ମୁଁ କହିପାରିବି କି? ଆପଣ ଶୁଣନ୍ତୁ, ଆର୍କୋଲୋଜିକାଲ ବାଲା ଯେଉଁମାନେ ଯାଇଥିଲେ, ଯେଉଁମାନେ ପ୍ରଶାସନରୁ ଯାଇଥିଲେ, ମନ୍ଦିର ପ୍ରଶାସନ ଯାଇଥିଲେ, ଯେତିକି ଯୋଉ ବାଟ ଯାଇ ଯାଇଥିଲେ, ସିଏ କହିବେ, ରିପୋର୍ଟ ଦେବେ ମନ୍ଦିରର ସୁରକ୍ଷିତ ଅଛି କି ନ ଅଛି।
ଯାଇପାରିନଥିଲେ, ଅଧା ବାଟରୁ ଫେରିଥିଲେ।
ସେଟା ମୁଁ କହିପାରିବିନି କି ଆପଣ କହିପାରିବେନି।
ସେ ପ୍ରଶ୍ନ ଆଜିର ଦିନରେ ଅମୀମାଂସିତ ରହିଛି, କାରଣ ମନ୍ଦିର ଭିତରକୁ, ରତ୍ନଭଣ୍ଡାର ଭିତରକୁ ପଶି ପାରିଲାନି କମିଟି। ଆଜିର ଦିନରେ ସେ ପ୍ରଶ୍ନ ଉପରେ କିଛି ଚୂଡ଼ାନ୍ତ କଥା କୁହାଯାଇ ପାରିବନି, କାରଣ ତା ଭିତରକୁ କମିଟି ପଶି ପାରିନାହିଁ। ତ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରସଙ୍ଗକୁ ନେଇ ହାଇକୋର୍ଟ କହିଥିଲେ ତମେ ଦେଖ ଯେ କ'ଣ ପାଣି ଗଳୁଛି, ଠିକ୍ ଅଛି କି ନାହିଁ, ସେ ପ୍ରସଙ୍ଗଟା ହେଲା କ'ଣ? ଗଣାଗଣି ତ ଆଉ ଗୋଟିଏ ପ୍ରସଙ୍ଗ ଯେ ଆପଣ ତିଆରି କରିବେ, ଇନଭେଣ୍ଟ୍ରି ତିଆରି କରିବେ, କେତେ ସୁନା, କେତେ ଅଳଙ୍କାର, କେତେ କ'ଣ ସବୁ ହିସାବ କରିବେ, କିନ୍ତୁ ଆର୍କୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ପ୍ରଶ୍ନଟି ଅମୀମାଂସିତ ରହିଛି ତାର ସମାଧାନ କେବେ ହେବ? ନେକ୍ସଟ କ୍ୱେଶ୍ଚିନ୍। ଓକେ, ହଁ କୁହନ୍ତୁ।
ମୋର ସୁଲତା ମ୍ୟାଡ଼ାମଙ୍କୁ ପ୍ରଶ୍ନ ଯେ ଆପଣ କହୁଛନ୍ତି ଯେ ସବୁ ଶ୍ରୀମନ୍ଦିର ପ୍ରଶାସନ, ଯେ ଶ୍ରୀମନ୍ଦିର ପ୍ରଶାସନ ତ ଆପଣଙ୍କ ହାତରେ ଆପଣ କଠପୁତଲି କରିଦେଇଛନ୍ତି, ପୁଣି ଶ୍ରୀମନ୍ଦିର ପ୍ରଶାସନ ଆସିଲା କେଉଁଠି? ବ୍ରହ୍ମ ବିଭାଟ ଆରମ୍ଭ ମାନେଠୁ ଦେଖନ୍ତୁ, ମନ୍ଦିରରେ ଯେଉଁ ଏବେ ଆମର ଜାଣିଥିବେ ବଗଲା ଧର୍ମଶାଳାକୁ ପ୍ଲଟିଂ କରିକିରି ବିକିବା କଥା ହୁଅନ୍ତୁ, ଯେଉଁ ଭଳିଆ ଆମର ଗରିବ ତୀର୍ଥଯାତ୍ରୀ ସବୁ ଆସିକି ରହୁଥିଲେ, ଆପଣ ତ ସବୁଥର, ଆପଣଙ୍କ ସରକାର ତ ସବୁଥର ଦୀର୍ଘ 20 ବର୍ଷ ହେଲା ମନ୍ଦିର ପ୍ରଶାସନ, ଆପଣ ସବୁଥର ହସ୍ତକ୍ଷେପ କରୁଛନ୍ତି।
ବଗଳା ଧର୍ମଶାଳାକୁ କ'ଣ ହେଲା?
ଧର୍ମଶାଳାକୁ ଯେଉଁ ପ୍ଲଟିଂ କରିକିରି ତାକୁ ମାନେ ବିଲ୍ଡର ମାନଙ୍କୁ ବିକିବା ପାଇଁ ଯୋଜନା କରାହେଉଛି, ସେଥିରେ ମାନେ ଏଥର ବି ବଗଲା ଧର୍ମଶାଳାକୁ ବିକିଦେବେ ବୋଲି ଆପଣ ପୁରା ଯୋଜନା ହେଉଛି, ସେ କିଛି କହୁନାହାନ୍ତି।
ଯୋଜନା କୋଉଠି ହେଉଛି? ବଗଲା ଧର୍ମଶାଳାକୁ ଏମିତି ଯୋଉ ବିକିଦେବେ, ଏ ଗୋଲକ ବାବୁଙ୍କ ଦଳ କିଛି କହୁନାହାନ୍ତି? ହଁ ହଁ ହଁ
ଆଉ ଆଙ୍କ ସରକାର ଯେଉଁ 20 ବର୍ଷରେ ଅଛନ୍ତି, 20 ବର୍ଷରେ ତ ପୁରା ମାନେ
ହଁ,
ସରକାର ଆପଣଙ୍କର ବା ଆପଣଙ୍କର ବି ସରକାର, ସରକାର ସମସ୍ତଙ୍କର।
ଜଗନ୍ନାଥ ଧର୍ମୀୟ ଭାବନା ସାଙ୍ଗରେ ଲୋକଙ୍କର ସଂସ୍କୃତି ସାଙ୍ଗରେ। ନା ନାଇଁ, ଆପଣ ମୋ ସରକାର କରିଛନ୍ତି ନା, ଆପଣ ମୋ ସରକାର କରିଛନ୍ତି, ଆପଣ ମୋ ସରକାରରେ କିଭଳି ଭାବରେ ଆପଣ ମାନେ ଆମର ଅଧିକାରଟାକୁ ଆପଣ କ୍ଷୁଣ୍ଣ କରୁଛନ୍ତି।
ତାମାନେ ଆପଣ ଜଣା ପଡୁଛି ମ୍ୟାଡାମ, ଆପଣ ଗୋଟେ ବିରୋଧୀ ଦଳ ହିସାବରେ ଆଇଛନ୍ତି, ଆପଣ ସାଧାରଣ ଲୋକ ହିସାବରେ ଆସିନାହାନ୍ତି, ଆପଣ ଜଣେ ବିରୋଧୀ ଦଳ ହିସାବରେ ଆଇଛନ୍ତି। ନାଇଁ, ଆପଣ ଜଣେ ବିରୋଧୀ ଦଳ ହିସାବରେ ଆଇଛନ୍ତି, କେବଳ ପ୍ଲାନ୍ କରିକି ବିରୋଧ କରିବାକୁ ଆଇଛନ୍ତି।
ଆପଣ ଆମ ଅଧିକାରକୁ ଆପଣ ସବୁ କାହିଁକି, ଆପଣ କ'ଣ ପାଇଁ ଶୁଣନ୍ତୁ, ଆପଣ କ'ଣ ପାଇଁ ସାର୍ବଜନୀନ କରୁନାହାନ୍ତି?
ଶୁଣନ୍ତୁ, ଆପଣ ମୁଁ କିଏ, ମୁଁ କିଏ, ମୁଁ କିଏ ସାର୍ବଜନୀନ କରିବି?
ଆପଣ ଆମର ଯେହେତୁ ଆପଣ ନିଜେ ସରକାର ନା, ଆପଣ ଆମର ଅଧିକାର ଅଛି, ଆମର ଜଣେ ନାଗରିକ ହିସାବରେ ଶୁଣନ୍ତୁ, ଆମେ ଜଣେ ନାଗରିକ ହିସାବରେ ଆମର କଥା କହିବାର ଅଧିକାର ଅଛି,
ଆପଣ ସାର୍ବଜନୀନ କରିବା ଲୋକ ହଉଛନ୍ତି ସେଇଠି ମନ୍ଦିର ପ୍ରଶାସନ, ସାର୍ବଜନୀନ କରିବା ଲୋକ ହଉଛନ୍ତି ମନ୍ଦିର ପ୍ରଶାସନ। ଆମେ ଜାଣିପାରିଲୁ ମ୍ୟାଡାମ,
ଓକେ,
ଦେଖନ୍ତୁ,
ଆପଣଙ୍କୁ କୋଶ୍ଚିନ୍ କରିବାର ଅଧିକାର ଅଛି।
ଆପଣ ଶୁଣନ୍ତୁ, ଆପଣ ଆମେ
ହଁ,
ଆମର ନାଗରିକ ହିସାବରେ
ଜାଣିପାରିଲୁ ମ୍ୟାଡାମ, ଆପଣ
ଦେଖନ୍ତୁ,
ଗୋଟେ ବ୍ରେକ୍କୁ ଯିବେ।
ଯେହେତୁ
ଦେଖନ୍ତୁ
ବିରୋଧ କରିବା ପାଇଁ ଆଇଛନ୍ତି ପ୍ଲାନରେ।
ଜଗନ୍ନାଥ
ମନୋରଞ୍ଜନ ବାବୁ,
ଓକେ ଓକେ,
ହଉଛନ୍ତି
ଓହୋ, ଆପଣ
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ ମ୍ୟାଡ଼ାମ,
ଓଡ଼ିଶାର ନିର୍ମାଣ, ନାଇଁ
ପ୍ରବୃତ୍ତ ଦେଇକି ଆଇଛନ୍ତି,
ବସନ୍ତୁ।
ଜଗନ୍ନାଥ ହଉଛନ୍ତି ଆମ
କଥା କଣ କହିବେ ଆପଣ
ନା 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 ମ୍ୟାଡ଼ାମ,
ନିର୍ମାତା।
ନିଜେ ବି ଜାଣିପାରୁନାହାନ୍ତି।
ବସନ୍ତୁ, ବସନ୍ତୁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ସ୍ଥିର ହୁଅନ୍ତୁ,
ଆଜ୍ଞା, ଆମର ଓଡ଼ିଶାର
ଦେଖନ୍ତୁ
ଗୋଟିଏ ମିନିଟ୍ ଟିକେ ସ୍ଥିର ହୁଅନ୍ତୁ, ଗୋଟିଏ ମିନିଟ୍ ସ୍ଥିର ହୁଅନ୍ତୁ।
ପ୍ରତିମୂର୍ତ୍ତିର ପ୍ରତି ଆଜ୍ଞା
ମନୋରଞ୍ଜନ ବାବୁ, ଗୋଟେ
ସରକାର ପୁରା ମୋ ସରକାର ଯଦି ଅଛି, ଆଉ ଏଇ ବର୍ତ୍ତମାନ ସିଷ୍ଟମରେ ସବୁ ଧର୍ମଶାଳାକୁ ସରକାର ରିଅଲ ଇଷ୍ଟେଟରେ ପରିଣତ କରିଦେବେ, ଆପଣ ଭାବୁଛନ୍ତି ଏ ସମ୍ଭବ ହବ?
ଆଜ୍ଞା ଆଜ୍ଞା, ସମ୍ଭବ ନୁହେଁ, ସମ୍ଭବ ନୁହେଁ, କିନ୍ତୁ ଚକ୍ରାନ୍ତ
ତ ଆପଣ ଓକେ,
କହୁଛନ୍ତି
କରୁଛନ୍ତି ଆଜ୍ଞା।
ତେଣୁ
ନିଜେ କହୁଛନ୍ତି, ନିଜେ ପ୍ରତିବାଦ, ନିଜେ ଭୁଲ କହୁଛନ୍ତି।
ମନୋରଞ୍ଜନ ବାବୁ, ଚକ୍ରାନ୍ତ ଚାଲିଛି।
ଓକେ, ଚକ୍ରାନ୍ତ ଆସୁ ପଦାକୁ।
ଆମେ ନିଜେ
ଓକେ,
ଆମେ
ନାଇଁ, ଆମେ
ହଁ,
ବୋଧହୁଏ ମୁଖ୍ୟ
ନିଜେ।
ମୁଁ ଟିକେ ବ୍ରେକ୍କୁ ଯିବି, ବ୍ରେକ୍ ପରେ ଆମେ ପୁଣି ଭେଟିବା।
ଟ୍ରାକରୁ ଆଉ ଗୋଟେ ଜାଗାକୁ ଦୂରେଇ ଯାଉଛୁ। ଆମେ ବୋଧେ ମୁଖ୍ୟ ଟ୍ରାକରୁ ଦୂରେଇ ଯାଉଛୁ।
ସମୟ ହେଇଛି ଗୋଟେ ବ୍ରେକ୍ ପାଇଁ। ସୁଭାଶିଷ ବାବୁ ପୁରୀରୁ ଆମ ସହିତ ଯୋଗ ଦେଉଛନ୍ତି। ସୁଭାଶିଷ ବାବୁ, ଜାଣିବା ପାଇଁ ଯେଉଁ ପୁରୀର ସେଣ୍ଟିମେଣ୍ଟ କ'ଣ, କାହିଁକି ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, ଏ ସମ୍ପର୍କରେ ପୁରୀ ଲୋକ କ'ଣ ଚାହାନ୍ତି?
ଆଜ୍ଞା ଦେଖନ୍ତୁ, 1978 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ କ'ଣ କ'ଣ ଅଛି ତାଲିକା ହେଇଛି।
ହଁ,
ଯେତେବେଳେ ଶର୍ମା କମିଶନ ବସିଥିଲେ ସେତେବେଳେ ହେଇଛି। ତେଣୁ ଅଲରେଡ଼ି ତ ଲିପିବଦ୍ଧ ହେଇକି ଅଛି। ଆଉ ପୁଣି ଆଉ ବାରମ୍ବାର ଖୋଲିଲେ କ'ଣ ମାନେ ଗୋଟେ କଥା ଅଧିକ ନୂତନ ତ କ'ଣ ପାଇବେ?
ତେଣୁ ଆଉ ଖୋଲିବା ଦରକାର ନାହିଁ ବୋଲି ପୁରୀ।
ସେ ତ ଅଲରେଡ଼ି ଲିଷ୍ଟିଂ ହେଇକି ଅଲରେଡ଼ି ଅଛି।
ହଁ,
ଯଦି ଆମେ ଗୋଟେ ଅଧିକ ଜିନିଷ ପାଇବା ତାହେଲେ ଖୋଲିବା। ଅଲରେଡ଼ି ତ ଲିଷ୍ଟିଂ ହେଇକି 1978 ମସିହାରେ ହେଇଛି, 40 ବର୍ଷ ମଧ୍ୟ ହୋଇନାହିଁ।
ନା, ଗୋଟେ କଥା ଉଠୁଛି ଯେ ସୁପ୍ରିମକୋର୍ଟରେ ପ୍ରଶାସନ କହିଛି ଯେ ଆମେ ପ୍ରୋସେସ ଇନିସିଏଟ୍ କରୁଛୁ ଖୋଲିବା ପାଇଁ।
ଆଜ୍ଞା ନିଶ୍ଚିତ ରୂପେ ଆଜ୍ଞା
ହଁ, କିନ୍ତୁ ବିଧାନସଭାରେ କୁହାଯାଉଛି ଯେ ଆମର ଖୋଲିବାର ପ୍ରସ୍ତାବ ନାହିଁ।
ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର କମିଶନ ତଦନ୍ତ ବସେଇଛନ୍ତି, ତେଣୁ ନିଶ୍ଚିତ ରୂପେ ତାର ତାଲିକା ହେଇକି ରହିଛି। ଅଧିକ ଦୂର ଯଦି ଗୋଟେ କ'ଣ ବ୍ୟବସ୍ଥା ଭୁଲ ବାହାରନ୍ତା ତାହେଲେ ସିନା ଆମେ ଖୋଲିବାର ଆବଶ୍ୟକତା। ଆପଣ
ନା, କେମିତି ଆମେ ଡାଉଟ୍ କରିବୁନି ଯେ 85 ମସିହାରେ ଯାହା ଗଣା ଯାଇଥିଲା 2019 ମସିହା ପର୍ଯ୍ୟନ୍ତ ତା ସ୍ଥିର ଅଛି, ଏ ସିଦ୍ଧାନ୍ତରେ ଆମେ କେମିତି ପହଞ୍ଚିବୁ?
ଆଜ୍ଞା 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 ଦେଖନ୍ତୁ, ତାଲିକାଭୁକ୍ତ ହେଇକି ଅଛି ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପାଖରେ 1978 ମସିହାର ଯାହା ରେକର୍ଡଭୁକ୍ତ ହେଇକି ଅଛି ଆପଣ ଦେଖିପାରିବେ।
ନା, ଠିକ ଅଛି, ରେକର୍ଡ ଅଛି, କିନ୍ତୁ ରେକର୍ଡ ଠିକ ଅଛି କି ନାହିଁ, ଫିଜିକାଲ ପୋଜିସନ ଠିକ ଅଛି କି ନାହିଁ, 2019 ମସିହାରେ ଆମେ କେମିତି ନିଶ୍ଚିତ ହବୁ?
ଏଇଠି ଏଥିରେ ଦୁଇ ମତ ନାହିଁ। ବାରମ୍ବାର ଆଜ୍ଞା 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 ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଆପଣ ବାରମ୍ବାର ଯେଉଁ କଥାଟାକୁ ଉଠାଉଛନ୍ତି, ବର୍ତ୍ତମାନ 1978 ମସିହାର ଯେଉଁ ଆକଳନ କରାଯାଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନା କେତେ ଅଛି, ରୂପା କେତେ ଅଛି, ହୀରା କେତେ ଅଛି, ମୋତି କେତେ ଅଛି, ସେ କମିଶନ ରିପୋର୍ଟ ଯେଉଁ ଦେଇଥିଲେ ସେତେବେଳେ ମଧ୍ୟ କମିଶନ ରିପୋର୍ଟରେ ମଧ୍ୟ ଥିଲା। ତେଣୁ ଆପଣମାନେ ଯଦି ଦେଖିବା ଆଜ୍ଞା
ନାଇଁ, କମିଶନ ଥିଲା, ଆଜିର ଦିନରେ 2019 ମସିହାରେ ଅଛି କି ନାହିଁ କେମିତି ଜାଣିବୁ ଆମେ?
ଅଛି କି ନାହିଁ, ବର୍ତ୍ତମାନ ସେ ରିପୋର୍ଟଟାକୁ ଆପଣ ଦେଖନ୍ତୁ ଅଛି କି ନାହିଁ।
ନା, ରିପୋର୍ଟ ଦେଖିବୁ ନା ସତରେ ଦେଖିବୁ?
ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର ରାଜ୍ୟ ଆଜ୍ଞା ରାଜ୍ୟ
ହଁ ହଁ, ଓକେ,
ଦେଖନ୍ତୁ
କାଗଜ ନାହିଁ ଆଜ୍ଞା,
ହଁ
ମନୋରଞ୍ଜନ ବାବୁ,
କମିଶନ ବୈଠକ ସରକାର କମିଶନ ବୈଠକ
ହଁ, କୁହନ୍ତୁ କୁହନ୍ତୁ। ଶ୍ରୀଯୁକ୍ତ ପ୍ରତିହାରୀ, ଆମେ କେମିତି ନିଶ୍ଚିତ ହବା ଉଚିତ କି 19 ମସିହାରେ 78 ମସିହାରେ ଯାହା ଗଣା ଯାଇଥିଲା 19 ମସିହାରେ ତା ସ୍ଥିର?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସମୟରେ ଏହାର ଆବଶ୍ୟକତା ଅଛି ମେଳ କରିବାର, ନମ୍ବର 1। ନମ୍ବର 2, ଯେଉଁ 1985 ମସିହା ନୁହଁ, 1926 ମସିହାର ୟାର ଆକଳନ ହେଇ ସବୁ ଲିଷ୍ଟିଂ ହେଇ ଅଛି 1926ରୁ, ସେ ଗୋଟେ ଖାଲି ରିନ୍ୟୁଆଲ୍ ହେଉଛି।
ହଁ,
1926ରେ ଆକଳନ ହେଇଛି। ଆଉ 1950 ମସିହାରେ ତତ୍କାଳୀନ ଭଣ୍ଡାର ନାୟକ ଯିଏକି ନାବାଳକ ଥିଲେ, ସେହି ସମୟରେ ସୁପରିଟେଣ୍ଡେଣ୍ଟ ତାଙ୍କଠୁ ନେଇ ଆସିଥିଲେ ଚାବି ଆଣିକିରି। ତେଣୁ ଚାବି ଦୁଇଟି, ଯେଉଁ ଚାବି ଦୁଇଟି ଚାବି ସରକାରଙ୍କ ପାଖରେ ବର୍ତ୍ତମାନ ଗଚ୍ଛିତ ଅଛି। ଯେଉଁ ଭିତର ଇନର ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଚାବି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ଗଚ୍ଛିତ ଅଛି। ଆଉ ଏ ଗଚ୍ଛିତ ଚାବି ଯେଉଁ ଇଏ ଟ୍ରେଜେରୀ ରହିବା କଥା। ବର୍ତ୍ତମାନ ଏଇ ଯେଉଁ ଆଲୋଚନାର ପରିଧି ଭିତରେ ଚାଲିଛି ରତ୍ନଭଣ୍ଡାର ଯାଇକି ଆମେ ଆଉ କୁଆଡ଼େ ଯାଇ ପହଞ୍ଚୁନି। ରତ୍ନଭଣ୍ଡାର ଯେଉଁ ଚାବିଟି ଇଏ କେମିତି ରେକର୍ଡ ରୁମ୍ରୁ ବାହାରିଲା? ଟ୍ରେଜେରୀ ରହିବା କଥା, ଇଏ ରେକର୍ଡ ରୁମ୍ରୁ ବାହାରିଲା କେମିତି?
କମିଶନ ତାଙ୍କ ରିପୋର୍ଟରେ କହିଥିବେ, ଆମେ ତ ଜାଣିନୁ କମିଶନ କ'ଣ କହିଛନ୍ତି।
ନା, ସେଇଟା ଶୁଣନ୍ତୁ, ସିଏ ଗୋଟେ ଯେମିତି ଭ୍ରମାନ୍ତକ ବିଷୟ।
ଓକେ, ନା ନା ନା, ଭିନ୍ନ କଥା, କିନ୍ତୁ
ତେଣୁ 1926 ମସିହାରେ ଇଏ ସବୁ ଗଣତି ହେଇଛି ଏବଂ ଏସବୁ ଲିଖିତ ଭାବରେ ଅଛି, ବା ସେଇ ଗୋଟିକ ରିନ୍ୟୁଆଲ ହେଉଛି,
ନାଇଁ, ଗଣା ହେଇଛି ସମୟ ଜାଣିଛନ୍ତି ସେଟା, ସେଥିରେ ଅସୁବିଧା ନାହିଁ। 2019 ମସିହାରେ ଯାହା ଗଣା ଯାଇଥିଲା ତା ସ୍ଥିର ଅଛି କି ନାହିଁ ତା ହେଉଛି ପ୍ରଶ୍ନ।
କରାଗଲା ଅସୁବିଧା କିଛି ନାହିଁ। ବର୍ତ୍ତମାନ କରାଗଲା ଅସୁବିଧା କିଛି ନାହିଁ।
Okay, next question.
ଆପଣ ଦେଖିବେ ସୁଲତା ମ୍ୟାଡ଼ାମ, ଏବେ ରତ୍ନ ଏବେ ଯେଉଁ ହୁଣ୍ଡିରୁ ଯେତିକି ସୁନା ଅଳଙ୍କାର ଆଦାୟ କରାଯାଇଥିଲା ତାର ସମ୍ପତ୍ତି ହେଉଛି 18 କେଜି। ଆପଣ 18 କେଜିରୁ 14 କେଜି ନେଇକି ରଖିଲେ ଆପଣଙ୍କ ଟ୍ରେଜେରୀରେ।
କିଏ 14 କେଜି ନେଲା?
ଚାରି ଏବେ ନା ଆଜ୍ଞା ଶୁଣନ୍ତୁ, ଏବେ ହୁଣ୍ଡିରୁ 18 କେଜି ସୁନା ବାହାରିଥିଲା ନା ନାଇଁ ଆଜ୍ଞା?
ଯେମିତି ଆପଣ କହୁଛନ୍ତି ଘରୁ ନେଇକି ଆଉ ଜଣେ ରଖିଦେଲା। ହଁ
ଏବେ ରିପୋର୍ଟ ପ୍ରକାଶ କରିଛି, ରିପୋର୍ଟ ପ୍ରକାଶ ପାଇଛି।
ହଁ ହଁ
14 କେଜି ରହିଲା ଆପଣ ଟ୍ରେଜେରୀରେ, 4 କେଜି କୁଆଡ଼େ ଗଲା? ଆଜ୍ଞା ରିଜର୍ଭ ବ୍ୟାଙ୍କରେ ଯେଉଁ ସୁନା ଥିଲା ପୁରୀ ଶ୍ରୀମନ୍ଦିରର, ସେ ସୁନାର ଆଜ୍ଞା ଏବେ ଏପର୍ଯ୍ୟନ୍ତ ହିସାବ ମିଳୁନି।
ହଁ,
ଯେତେବେଳେ ଏ ପ୍ରଶ୍ନ ଉଠୁଛି ବିଧାନସଭାରେ ଯେ ପୁରୀର ରତ୍ନଭଣ୍ଡାର ଖୋଲାଯିବ ନାହିଁ, ସେତେବେଳେ ବାଚସ୍ପତି 17 ଦିନ ପୂର୍ବରୁ ବିଧାନସଭା ବନ୍ଦ କରିଦେଉଛନ୍ତି। ଇଏ ବ୍ୟବସ୍ଥା ଚାଲୁଛି କ'ଣ? ଆମର କେମିତି ସରକାର ଭରସା ରହିବ?
ଓକେ, ସୁଭାଶିଷ ବାବୁ କ୍ୱିକଲି କମେଣ୍ଟ କରିବେ ଯେ ରିଜର୍ଭ ବ୍ୟାଙ୍କରେ କେତେ ସୁନା ଥିଲା ତାର ହିସାବ ମିଳୁନି, ବାଚସ୍ପତି ବିଧାନସଭା ବନ୍ଦ କର।
ଆଜ୍ଞା ମିଳୁନି ବୋଲିକା କାହାର ବ୍ୟକ୍ତିଗତ ମତାମତକୁ ମୁଁ ଆଜ୍ଞା କିଛି ଆକ୍ଷେପ କରି କହିପାରିବିନି। ସମ୍ପୂର୍ଣ୍ଣ ସୁନାର ହିସାବ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି, ଆପଣ ଏବେ ମଧ୍ୟ ଚାହିଁଲେ ଦେଖିପାରିବେ। ଯାହାର ଅବିଶ୍ୱାସ ହେଉଛି, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ହିସାବ ଅଛି,
ପବ୍ଲିକ ଡୋମେନ୍ ନା ସୁଭାଶିଷ ବାବୁ, ଗୋଟେ ଧାର୍ମିକ ଧାରଣା କିଛି ଅଛି କି ଚାବି ଖୋଲିଲେ କିଛି ଅସୁବିଧା ହବ?
କିଛି ଅସୁବିଧା ନାହିଁ ଆଜ୍ଞା। ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଆଜ୍ଞା ଶୁଣନ୍ତୁ ଗୋଟେ ସେକେଣ୍ଡ ଆଜ୍ଞା, ଗୋଟେ ମୋତେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ।
ହଁ,
ରାଜ୍ୟ ସରକାର ବର୍ତ୍ତମାନ ତଦନ୍ତ କମିଶନ ବସେଇଛନ୍ତି ଯେଉଁ ଚାବି ବିଷୟରେ, ତେଣୁ ଚାବି ଆସିଲା ପରେ ପୁଣି ଖୋଲିବାର ଆବଶ୍ୟକତା ପଡ଼ିଲେ ଖୋଲିବେ ନିଶ୍ଚିନ୍ତ। ତେଣୁ 1978 ମସିହାର ଏବେ ଆବଶ୍ୟକତା କମିଶନ ରିପୋର୍ଟ ଆଗ ଆସୁ।
ଏବେ ଆବଶ୍ୟକତା ପଡ଼ିନି ବୋଲି କହୁଛନ୍ତି। ଓକେ ଗୋଲକ ବାବୁ, ଆବଶ୍ୟକତା ବର୍ତ୍ତମାନ ପଡ଼ିନି।
ସରକାର ନିଜେ ବିଧାନସଭା ଭିତରେ 2 ବର୍ଷ ଭିତରେ ଦୁଇଟି ଉତ୍ତର ଦେଲେ। ମୁଁ ଯୋଉଟା କହିଲି 78ରୁ 85 ଭିତରେ କହୁଛନ୍ତି ଯେ ଆମର 22,000ଟା 18,000 ହେଇଯାଇଛି।
ହଁ
କ'ଣ ରୂପା ସୁନାଟା ବଢ଼ିଛି ମୋଟେ 4, ଏଠି 22,000ଟା 18,000 କମି ଯାଇଛି। କେମିତି କମିଲା ଆଜ୍ଞା?
ହଁ, ତ ସୁନା କେମିତି ବଢିଲା?
ବଢ଼ିଲା, ସେ ବଢ଼ିଲା, ଇଏ କେମିତି କମିଲା?
ହଁ ହଁ, ନା ଯଦି କିଏ ନେଇଯାଇଥାନ୍ତା ତାହେଲେ ସୁନା କମିଥାନ୍ତା, ରୂପା କମିଥାନ୍ତା।
ୟାର ଯଥାର୍ଥତା ଦେବା ଦରକାର। ସେ କହିଲେ କ'ଣ ଦରକାର ଆଜ୍ଞା? ଦେଖନ୍ତୁ, ଆମେ ବିଲକୁଲ ତା ଶୁଣନ୍ତୁ ଆଜ୍ଞା, ମୁଁ ବିଲକୁଲ କୌଣସି ମତ ଦେବାକୁ ଚାହେଁନି କ'ଣ ହେଇଛି, କାହିଁକିନା ମୁଁ ଜାଣିନି, ମୁଁ କେମିତି କହିବି କ'ଣ ହେଇଛି।
ସୁନା ବଢିଲା, ରୂପା କମିଲା। ହଁ ହଁ,
ଆମର ସନ୍ଦେହ ସୃଷ୍ଟି ହେଉଛି ଯେତେବେଳେ 85ରେ ଆପଣଙ୍କର 18,000 ହେଇଯାଉଛି। ଆପଣ ବିଧାନସଭା ଉତ୍ତରରେ କହୁଛନ୍ତି, କାହାର ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ଭାବୁ ନୁହଁ, ଇଏ ହେଉଛି ବିଧାନସଭାର ଉତ୍ତର ଯାହା ମନ୍ତ୍ରୀ ଦେଇଛନ୍ତି। ଏବଂ ମନ୍ତ୍ରୀ ନିଜେ କହୁଛନ୍ତି ଯେ 85 ଠାରୁ ଆଜି ପର୍ଯ୍ୟନ୍ତ, 78 ଠାରୁ ଆଜି ପର୍ଯ୍ୟନ୍ତ ଆମ ତା ଭିତରକୁ କ'ଣ ଯାଇଛି, କ'ଣ ଅଛି, ଆମ ପାଖରେ କିଛି ହିସାବ ନାହିଁ। ଆଉ ଯଦି ହିସାବ ନାହିଁ, ହିସାବ କର। ଚାବି ନାହିଁ ବୋଲି ଆପଣ କହୁଛନ୍ତି, ଚାବି ପୁରା ମିଳିଲା ବୋଲି କଲେକ୍ଟର କହିଲେ, ଡୁପ୍ଲିକେଟ୍ ଚାବି ଥିଲା। ଆଉ ଯଦି ଥିଲା ନେଇକିରି ଗଲନି, ଖୋଲିଲନି, କିଏ ମନା କରିଥିଲା ତମକୁ? ପୁଣି ଯାତ୍ରା ପାର୍ଟି କରି ତାକୁ କାହିଁ ରଖିଦେଲ? ତେଣୁ ଏ ସବୁ କଥାକୁ ଆପଣ ଯଦି ଦେଖିବେ ଆଜ୍ଞା, କିଛି ନା କିଛି ତା ଭିତରେ ଅଛି।
ହଁ, କ'ଣ ଅଛି ତା ଭିତରେ?
ମୁଁ କମେଣ୍ଟ କରିବାକୁ ଚାହେଁନି କ'ଣ ଆଜ୍ଞା ଥିବ, ମୁଁ କହିପାରିବିନି।
ସେ କିଛି ନା କିଛିଟା କ'ଣ ତା ଭିତରେ?
କ'ଣଟେ ସେ ଭିତରଟା ଅଛି, କ'ଣ ତ ପାଇଁ ଘୋଡ଼େଇବାକୁ ଚାହୁଁଛନ୍ତି?
ଓକେ, କ୍ୱେଶ୍ଚିନ୍। ହଁ, ରୁହନ୍ତୁ। ହଁ
ଆଜ୍ଞା, ଚାବି ହଜିବାକୁ ସରକାର ଯେଉଁ କମିଶନ ବସେଇଲେ, ସେଥିପାଇଁ 22,27,000 ଟଙ୍କା ଖର୍ଚ୍ଚ କଲେ, ସେ ବର୍ତ୍ତମାନ ତା ରିପୋର୍ଟଟା କାହିଁ ସରକାର ସାର୍ବଜନୀନ କରୁନାହାନ୍ତି?
ହଁ, ଓକେ, ସୁଭାଶିଷ ବାବୁ।
ଅସୁବିଧା କ'ଣ ଅଛି?
ସମୟ ସାପେକ୍ଷର କଥା। ମୁଁ ଆଜ୍ଞା ଗୋଟେ ପଦ କହି ରଖିବା ପାଇଁ ଚାହିଁବି ଆଜ୍ଞାଙ୍କର କଥାକୁ। ଆଜ୍ଞା, ବିଜେପି ତ ବିଶ୍ୱଭୂଷଣ ବାବୁ ଆଇନ ମନ୍ତ୍ରୀ ଥିଲେ, ସେ ସମୟରେ କାହିଁ ଖୋଲିଲେନି? ଆଜି କାହିଁ ଇଙ୍ଗିତ ପ୍ରକାଶ କରୁଛନ୍ତି ଆଜ୍ଞା?
ହଁ
କାହିଁ ତାକୁ କହୁନାହାନ୍ତି?
ହଁ, ମୁଁ ଟିକେ ଉତ୍ତର ଦେଇଦିଏ।
ହଁ, ଓକେ, ସେ ପ୍ରଶ୍ନ ଉପରେ ଆମେ ଆଲୋଚନା କରୁଛୁ।
ନାଇଁ ନାଇଁ ନାଇଁ, ମୁଁ ଟିକେ ଉତ୍ତର ଦେବି ଆଜ୍ଞା।
ହଁ ହଁ,
ଆଜି ଯେତେବେଳେ ଖୋଲିବା ପ୍ରଶ୍ନ ଉଠିଛି, ଇଏ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଅର୍ଡରରେ ଉଠିଛି, ଇଏ ମନ୍ତ୍ରୀଙ୍କ କଥାରେ ଉଠି ଏଇଟା ମନ୍ତ୍ରୀଙ୍କ କଥାରେ ଉଠି ନାହିଁ।
ଖୋଲିବା ପାଇଁ କେହି ମନା କରୁନାହାନ୍ତି ଆଜ୍ଞା, ଖୋଲିବା ପାଇଁ କେହି ମନା କରୁନାହାନ୍ତି।
ଆପଣ ଯୋଉ କହୁଛନ୍ତି ମନ୍ତ୍ରୀଙ୍କ କଥାରେ ଉଠି ନାହିଁ, ଖାଲି ବିଶ୍ୱଭୂଷଣ ବାବୁ ମନ୍ତ୍ରୀ ନଥିଲେ ଆଜ୍ଞା।
ବର୍ତ୍ତମାନ ଚାବିର ବର୍ତ୍ତମାନ ତଦନ୍ତ କମିଶନ ଅଛି, କମିଶନ ରିପୋର୍ଟ ଆସି ସାରିଲା ପରେ ନିଶ୍ଚିତ ଖୋଲାଯିବ ଆଜ୍ଞା।
85 ମସିହାଠୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ ମନ୍ତ୍ରୀ ଥିଲେ, ସେ ବିଷୟ ଆପଣଙ୍କୁ ପଚରା ଯାଉନି।
ଆପଣ କାହିଁ ଖୋଲିଲେନି ଆଜି ପର୍ଯ୍ୟନ୍ତ? ଓ ଏବେ ସରକାର ଆପଣଙ୍କ ନାହିଁ ବୋଲିକି ଆପଣ କହୁଛନ୍ତି ଓଡ଼ିଶାରେ ଆଜ୍ଞା।
ଆଜି ହାଇକୋର୍ଟ କହି ଟିକେ ଆଜ୍ଞା ଶୁଣନ୍ତୁ, ଆପଣ ଉତ୍ତରଟା ଦିଅନ୍ତୁ, ମୁଁ ଯାହା ପ୍ରଶ୍ନ କରୁଛି।
ଆପଣ ଯାହା କଥା କହୁଛନ୍ତି ତାର ଉତ୍ତର କହୁନାହାନ୍ତି, କାହିଁକି ଖୋଲାଗଲା ନାହିଁ?
ଆଜି ହାଇକୋର୍ଟର ନିର୍ଦ୍ଦେଶରେ ଖୋଲା ହେବା ପାଇଁ କଥା ହେଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଖୋଲା ହେବା ପାଇଁ କଥା ହେଇଛି, ଆପଣ କାହିଁ ଘୋଡଉଛନ୍ତି?
ଆପଣଙ୍କର ସମୟରେ ଆପଣ କାହିଁ ଖୋଲିଲେନି? ଆପଣ ତ ବିଶ୍ୱଭୂଷଣ ବାବୁ ଆପଣ ତ ଆଇନ
ଆପଣ ଘୋଡଉଛନ୍ତି
ଓକେ,
ମନ୍ତ୍ରୀ ଥିଲେ, ଆପଣ କାହିଁ ଖୋଲିଲେନି?
କାହିଁକି ଆଜ୍ଞା? ଘୋଡଉଛନ୍ତି କାହିଁକି?
ରୁହନ୍ତୁ ରୁହନ୍ତୁ ଆଜ୍ଞା, ରୁହନ୍ତୁ ଟିକେ
ନାହିଁ ବୋଲି କାହିଁ କହୁଛନ୍ତି ଆଜ୍ଞା?
ଆଜ୍ଞା ରୁହନ୍ତୁ ଆଜ୍ଞା,
ଶୁଣନ୍ତୁ। ସରକାର କହିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଡିଟ୍ ସହ ସମସ୍ତ ଅଳଙ୍କାର ତାଲିକା ସାର୍ବଜନୀନ କରାଯିବା ପାଇଁ ପଦକ୍ଷେପ ନିଆଯାଇ ନାହିଁ। ପଦକ୍ଷେପ ନିଆଯାଇ ନାହିଁ, ନିଆଯିବ ନାହିଁ ବୋଲି କହିନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଏଇଟା ସେଥିରେ ଲେଖିଲେ ନା, ଏଇଟା
ଓକେ,
ନିଆଯାଇ ନାହିଁ,
ସେଥିରେ ଲେଖିଲେ, ଏଇଥିରେ କ'ଣ ଲେଖିଲେ ଦେଖନ୍ତୁ।
ହଁ ହଁ
ଏଥିରେ ଦେଖନ୍ତୁ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ଭିତର ରତ୍ନ ଭଣ୍ଡାରରେ
ନିଆଯାଇ ନାହିଁ କୁହାହେଇଛି, ନିଆଯାଇ ନାହିଁ, ନିଆଯାଇ ନାହିଁ, ନିଆଯାବ କଣ?
ହଁ,
14/7/79 50 ତାରିଖରେ ଶେଷ ଥର ପାଇଁ ଖୋଲା ଯାଇଥିଲା। ଉକ୍ତ ସମୟରେ ନିମ୍ନଲିଖିତ
ତନଖି କରିବା ନିମନ୍ତେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ।
ଆଜ୍ଞା ଦେଖନ୍ତୁ, ନିମ୍ନଲିଖିତ ଜିନିଷ ଅଛି। ସେଠି କହିଲେ ଯେ ପ୍ରସ୍ତାବ ନାହିଁ, ଏଠି ନିମ୍ନଲିଖିତ ଜିନିଷ ଲେଖିଲେ କେମିତି ଆଜ୍ଞା?
ହଁ ହଁ,
ସୁର ରାଉତରାୟଙ୍କ କଥାରେ ଲେଖିଲେ
ଆରେ
ଓକେ, କୁହନ୍ତୁ ଆପଣ ପଏଣ୍ଟ
କେମିତି?
ଆଜ୍ଞା, ଏଇଟା ପୁରା ପବ୍ଲିକ ଡୋମେନରେ
କୁହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ ପ୍ଲିଜ
ଅଛି, ଲିଷ୍ଟଟା ବା ପବ୍ଲିକ ଡୋମେନରେ ଅଛି।
ହଁ,
ଆଜ୍ଞା ଟିକେ।
ଏ କଣ କହୁଛନ୍ତି
ସରକାରଙ୍କର ଘୋଷଣା ଅନୁଯାୟୀ ଆପଣମାନଙ୍କୁ ଗୋଟେ ସରକାରଙ୍କର ଘୋଷଣା
ରୁହନ୍ତୁ ରୁହନ୍ତୁ।
ଆଜ୍ଞା? ସବୁ ଅଛି, କିଛି ନାହିଁ କୁହନ୍ତୁନି, ସବୁ ଅଛି।
ଅନୁଯାୟୀ 85 ମସିହାରେ ଯଦି ହିସାବ ତନଖି କରାଯାଇଥିଲା, ତାହେଲେ ଇନଭେଣ୍ଟାରୀ ପ୍ରତି 3 ବର୍ଷର ହେବା କଥା।
ହଁ
ଇଟ୍ ସେସ୍ ଆପଣଙ୍କର ଟେମ୍ପୁଲ ଆକ୍ଟ ଆଣ୍ଡ ଆପଣଙ୍କର ROR। ତାହେଲେ ତାକୁ ଭାଉଲେସନ ସରକାର କାହିଁକି କଲେ?
କାହିଁ ହେଇନି 85ରୁ ଆଜ୍ଞା? ଆଜ୍ଞା, ମୁଁ ବି ଆପଣଙ୍କୁ ପଚାରୁଛି, କାହିଁ ହେଇନି?
34 ବର୍ଷ ଭିତରେ ମିନିମମ୍ 11 ଥର ଇନଭେଣ୍ଟାରୀ ହେଇଥାନ୍ତା।
85ରୁ କାହିଁ ହେଇନାହିଁ କହିବେ କି ଆଜ୍ଞା?
ତାହେଲେ ଆଜି ରତ୍ନଭଣ୍ଡାରକୁ ନେଇକିରି
85ରୁ କାହିଁ କରାହେଇନାହିଁ ତାହେଲେ?
ହଁ,
ସାରା ବିଶ୍ୱରେ ଗୋଟେ ବାଦାନୁବାଦ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଅଛି ନା ନାହିଁ?
85ରୁ କାହିଁ ହବନି? ଆପଣ ପୁରା କହୁଛନ୍ତି 3 ବର୍ଷରେ ଥରେ କରିବା କଥା, ଆଉ 85ରୁ କାହିଁ ହେଇନି?
ତାହେଲେ ଅନ୍ୟପଟରେ ଯୋଉ ରାଜକୋଷରୁ ପଇସା ଖର୍ଚ୍ଚ ହେଲା, ଯୋଉ ଅଫିସର ମାନେ ତା ଦେହରେ ଇନଭଲ୍ଭ ରହିଲେ, ଯୋଉ ଅର୍ଡରରେ ପଇସା ଖର୍ଚ୍ଚ ହେଲା, ସେ ପଇସା ରିକଭରି ହବ କି ନାହିଁ?
କିଏ କହିଲା ତ ହବନି? କେହି କହିନାହାନ୍ତି ଆଜ୍ଞା ହବନି। ଏବେ ହବ ନାହିଁ କୁହାଯାଇଛି, କେହି କହିନାହାନ୍ତି ହବ ନାହିଁ।
Okay Okay.
Question is there.
Rajat ବାବୁ, କ'ଣ ଆପଣଙ୍କର ନିୟମ କହୁଛି ପ୍ରତି 3 ବର୍ଷରେ ଥରେ ଖୋଲାଯିବା କଥା?
ନା, ଜଗନ୍ନାଥ ଆକ୍ଟ ଆମେ ଫଲୋ କରି ଦେଖିଲେ ଜଣାପଡ଼େ ସେଟା କେତେ ବର୍ଷର ହେଇପାରିବ।
STJS ର 5 ନମ୍ବର କହୁଛି 3 ବର୍ଷ ଥରେ।
କିନ୍ତୁ ଶୁଣନ୍ତୁ, ତାପରେ ଶୁଣୁଛି, ଆକ୍ୟୁରେଟ୍ ମୁଁ
ତାହେଲେ ବିଶ୍ୱଭୂଷଣ ବାବୁ କାହିଁ ଖୋଲେଇ ନଥିଲେ?
ହଁ
ତାହେଲେ ବିଶ୍ୱଭୂଷଣ ବାବୁ କାହିଁ ଖୋଲେଇ ନଥିଲେ?
କହିପାରିବିନି କେତେ ସମୟରେ କେତେ ସମୟ ଇଣ୍ଟରଭାଲରେ।
3 ବର୍ଷରେ ଥରେ ଯଦି ଆଇନ ଥିଲା, ଆଇନ ମନ୍ତ୍ରୀ କାହିଁ ଖୋଲି ନଥିଲେ?
ମ୍ୟାଡ଼ାମ ଟିକେ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ ଟିକେ,
ହଁ,
ଆପଣଙ୍କର ସିଏ ଖୋଲିଲେନି, ଭୁଲ କଲେ।
କେତେ
ଆପଣଙ୍କ ମନ୍ତ୍ରୀ କ'ଣ କରୁଛନ୍ତି? କାହିଁ
ନାଇଁ ନାଇଁ ନାଇଁ
ଆପଣ
ଖୋଲୁନାହାନ୍ତି?
ନାଇଁ ନାଇଁ
ଶୁଣନ୍ତୁ,
କାହିଁ ଖୋଲୁନାହାନ୍ତି ଆପଣଙ୍କ ମନ୍ତ୍ରୀ?
ନାଇଁ ନାଇଁ,
ଓକେ
ଆପଣ ମନ୍ତ୍ରୀ କିଏ ମନା କରିଥିଲା?
ଆପଣଙ୍କ
ଯିଏ ଆଗରୁ ଜଣେ ଭୁଲ କଲା, ଆପଣ ବି ଭୁଲ କରିବେ।
85 ମସିହାରୁ ଖୋଲା ହେଇନି ଆଜ୍ଞା, 85 ମସିହାରୁ ଖୋଲା ହେଇନି ପରା।
ଆପଣ ପରା ସୁପ୍ରିମକୋର୍ଟର ହାଇକୋର୍ଟ ଅର୍ଡରକୁ ଆପଣ ବିରୋଧ କରୁଛନ୍ତି।
ଜଗନ୍ନାଥଙ୍କୁ ନେଇକିରି
କୋଉ ଅର୍ଡର ନାହିଁ,
ଆଜ୍ଞା
ଆପଣ କିଏ
ଅର୍ଡର
ଆଜ୍ଞା
କହିଲା
ରାଜନୀତି କରିବାକୁ ଯାଉ।
ନାହିଁ,
ଆଜ୍ଞା, ପଦେ କହି ରଖିବା ପାଇଁ
ଖୋଲା ହବନି ବୋଲି?
ଅର୍ଡର ନାହିଁ,
ଚାହିଁବି
ଆପଣ କିଏ କହିଲା
ଅର୍ଡର
ଆଜ୍ଞା ମାନଙ୍କୁ।
ଓକେ,
ନାହିଁ,
ଖୋଲା ହବନି ବୋଲି?
ଜଣେ ପରେ ଜଣେ, ଜଣେ ପରେ
ଅର୍ଡର
ଆପଣ
ଜଣେ,
ନାହିଁ,
ସୁପ୍ରିମକୋର୍ଟ ହାଇକୋର୍ଟ ଅର୍ଡର
ଜଣେ ପରେ
ଅର୍ଡର
କହୁଛନ୍ତି,
ଜଣେ,
ନାହିଁ, ପୁଣି
ଆପଣଙ୍କର
ଜଣେ ପରେ ଜଣେ।
ମିସଲିଡ, ଅର୍ଡର ନାହିଁ, ଅର୍ଡର ନାହିଁ,
କଣ ସ୍ୱାର୍ଥ ଅଛି? କଣ ସ୍ୱାର୍ଥ ଅଛି? କଣ ସ୍ୱାର୍ଥ ଅଛି ଆପଣଙ୍କର?
ଓକେ ଓକେ,
ମୁଁ କହିବି ଅର୍ଡର ନାହିଁ ଆଜ୍ଞା,
ହାଇକୋର୍ଟକୁ ଦେଇଛନ୍ତି ଶ୍ରୀମନ୍ଦିର
ଠିକ ଅଛି,
ଅର୍ଡର ନାହିଁ।
ପ୍ରଶାସନ, ଆମେ ଖୋଲିବୁ।
ଠିକ ଅଛି।
ରତ୍ନ ଭଣ୍ଡାର ଖୋଲିବାର ଅର୍ଡର
ଇଏ କି କଥା ବିତଣ୍ଡା ଯୁକ୍ତି?
ଓକେ,
ନାହିଁ, ଅର୍ଡର ନାହିଁ ଆଜ୍ଞା।
ତା ମାନେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଇଏ ଶାସକ ଦଳର ତା ଦେହରେ ଭାଗିଦାରୀ ଅଛି।
ପୁଣି ମିସଲିଡ, ପୁଣି ମିସଲିଡ, ଅର୍ଡର ନାହିଁ, ଅର୍ଡର ନାହିଁ,
କିଛି କରିଛନ୍ତି ସେଥିପାଇଁ ଖୋଲଉନାହାନ୍ତି, କିଛି
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଗୋଟେ
ଅର୍ଡର ନାହିଁ
କରିଛନ୍ତି ସେଥିପାଇଁ ଖୋଲଉନାହାନ୍ତି।
ରଜତ ବାବୁ ରଖିଦିଅ।
ଆଜ୍ଞା, ଅର୍ଡର ନାହିଁ।
ଦେଖନ୍ତୁ, ମୁଁ ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ,
ମୁଁ କହିବି ଖୋଲା ହବାର କିଛି ମନା ନାହିଁ, କିନ୍ତୁ ଅର୍ଡର ନାହିଁ, ମିସଲିଡ
ଓକେ
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ,
କରନ୍ତୁ ନାହିଁ।
ଓକେ, ରୁହନ୍ତୁ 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 ରୁହନ୍ତୁ, ସାଇଲେଣ୍ଟ।
ଶୁଣନ୍ତୁ, ଶୁଣନ୍ତୁ। ମୁଁ ଏଠି ମ୍ୟାଡ଼ାମକୁ ବିନମ୍ରତାର ସହିତ, ଗୋଲାଙ୍କୁ ବିନମ୍ରତାର ସହ ନିବେଦନ କରୁଛି, ଏଇଟା ରାଜନୈତିକ ମଞ୍ଚ ନୁହେଁ, କୌଣସି ଦୟାକରି ରାଜନୈତିକ କାରବାର କରନ୍ତୁ ନାହିଁ।
ହଁ,
ଏଟା
ନମ୍ବର ୱାନ୍।
ଓକେ, କୁହନ୍ତୁ ପଏଣ୍ଟ
ରାଜନୀତି କଣ ହେଲା?
ନମ୍ବର ଟୁ, ଯେହେତୁ
ପଏଣ୍ଟ।
ଅର୍ଡରରେ ନାହିଁ ଆଜ୍ଞା।
4.5 କୋଟି, ଶୁଣନ୍ତୁ ରେ,
ହଁ,
ହାଇକୋର୍ଟ ସୁପ୍ରିମକୋର୍ଟ କହିନାହାନ୍ତି ରତ୍ନ ଭଣ୍ଡାର ଖୋଲ।
4.5 କୋଟି ଲୋକଙ୍କର ଧାର୍ମିକ ଭାବଧାରା ୟା ଦେହରେ ଜଡ଼ିତ ଅଛି, ତେଣୁ ତାକୁ ଟିକେ ଶୁଣନ୍ତୁ, ତାକୁ ସମ୍ମାନ ଦେଇ ଯାହା ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ ସେୟା ହିଁ କରାଯାଉ।
କ'ଣ ପ୍ରଯୁଜ୍ୟ ବର୍ତ୍ତମାନ ସମୟ?
ପ୍ରଯୁଜ୍ୟ ରତ୍ନଭଣ୍ଡାର ସବୁ ସ୍ଥାନରେ ଖୋଲା ହେଉଛି, ରତ୍ନଭଣ୍ଡାର ଖୋଲାଯାଉ, ଅସୁବିଧା କ'ଣ ହେଲା?
ହଁ,
କ'ଣ ଅସୁବିଧା କ'ଣ ହେଲା?
ଓକେ ଓକେ, ହଁ ହଁ ହଁ, ହୁଁ, ଓକେ,
ତେଣୁ ଯୋଉ ବିଧି ବ୍ୟବସ୍ଥା ଅଛି, ଯୋଉ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ଖୋଲାଯାଉ।
ନାଇଁ, ପୂର୍ବରୁ ଜଗନ୍ନାଥ ମନ୍ଦିର ସେ ଇଏ ଖୋଲାଯିବା ପାଇଁ କିଛି ଗୋଟେ ଆକ୍ଟ ଆପଣ କହୁଥିଲେ, ତାର ଗୋଟେ ସମୟ ସୀମା ଥିବ ତ?
କ୍ୱେଶ୍ଚନ।
ସେଇ ସମୟ ସୀମା ଆଉ ଥିଲା ଯଦି ଏତେ ଗୁଡ଼ିଏ ସମୟ ଗଲା, କାହିଁ ଖୋଲା ହେଉନଥିଲା?
ନିଶ୍ଚିତ ଭାବରେ ଅଛି, ତାର ଉତ୍ତର ଆନ୍ସରେବଲ ଚିଫ୍ ଆଡମିନିଷ୍ଟ୍ରେଟର ଦେବେ।
ଓଡ଼ିଶା ସରକାର ଦେବେ।
ଶୁଣନ୍ତୁ,
ତାର ମାଲିକ ଆମେ ନୁହେଁ।
ନାଇଁ ସାର୍, ଆପଣ ବି
ନା ନାଇଁ, ସେ ଜଣେ ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି।
ତେଣୁ ତାଙ୍କର ମାଲିକ,
ସେବାୟତ, ଆପଣ ସେବାୟତ ପ୍ରତିନିଧି,
85 ମସିହାରୁ ଅନେକ ଚିଫ୍ ଆଡମିନିଷ୍ଟ୍ରେଟର
ତାଙ୍କୁ ଆପଣ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରିବେ କାହିଁ
ଆପଣ ସେବାୟତ ପ୍ରତିନିଧି,
ଗଲେଣି, କାହିଁକି ଖୋଲୁନଥିଲେ?
କଲେନି।
ଆପଣ ବି ଅଛନ୍ତି ସେବାୟତ ପ୍ରତିନିଧି ଅଛନ୍ତି
ନା, ଆମେ କିଛି ନାହୁଁ।
ହଁ, ନା, ଆପଣ ପୁରୀରେ ତ ଅଛନ୍ତି, ପୁରୀରେ ଜଣେ।
ଶୁଣନ୍ତୁ, ସେଇଟା ବାଇ ଅର୍ଡର ହେଉଛି। ଯଦି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଗଲା, ମନ୍ଦିର ଡିଲାପିଡେଡ କଣ୍ଡିସନ ହେଲା, ପାଣି ଗଳିଲା ବୋଲି ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଲେ, ତେଣୁ ଆମେ ତାକୁ ସ୍ୱୀକୃତି ଦେଲୁ, ନିଶ୍ଚିତ ଭାବରେ କରାଯାଉ।
ହଁ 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 ହଁ, ଏ ସେବାୟତ ମାନେ ସବୁ ଭଲ ଭଲ କଥା କହୁଛନ୍ତି, ଏଥିରେ କାହିଁ ନୀରବ ହଉଛନ୍ତି?
3 ବର୍ଷରେ ଖୋଲିଲେ ଅସୁବିଧା କ'ଣ ଅଛି? ରତ୍ନଭଣ୍ଡାର ସବ୍ କମିଟି ଅଛି, ତେଣୁ ତାର ସେ ଯୋଉ ସମୟରେ କରିବା କଥା ତାଙ୍କ କାର୍ଯ୍ୟ ସେ କରିବେ।
କାହିଁକି ଗୋଟେ ମତ ଦଉନାହାନ୍ତି?
ଯଦି ନ କଲେ ତା ପାଇଁ ଆନ୍ସରେବୁଲ ଚିଫ୍ ଆଡମିନିଷ୍ଟ୍ରେଟର।
ନା?
ହଁ,
ଆଡମିନିଷ୍ଟ୍ରେଟର ଏକୁଟିଆ କେମିତି ହେବେ? ତା ଭିତରେ ଅଛି ନାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଶୁଣନ୍ତୁ, ସରକାର ଆଡମିନିଷ୍ଟ୍ରେଟର କିଏ? ସରକାରଙ୍କର ସେ ଏମ୍ପ୍ଲୟି ନା, ସେ ସରକାରଙ୍କ ସହିତ ସେମାନଙ୍କର କ'ଣ କିଛି ଇଏ ନାହିଁ?
ଆଜ୍ଞା। ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଆକ୍ଟ ଅନୁସାରେ, ଜଗନ୍ନାଥ ମନ୍ଦିର ସଂସ୍କାର ଅନୁସାରେ ଯୋଉ ଚିଫ୍, ଯୋଉ ସେତେବେଳେ
ହଁ,
ନା ନା ନା
ଓଏସ୍ ଅଫିସର ଚଳଉଥିଲେ,
ଗୋଟେ
ଆଜ୍ଞା,
ବର୍ତ୍ତମାନ ଡେପୁଟି ଆମର ଯୋଉ ରହିଲେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକ ଆସିକି ଜଗନ୍ନାଥ ଟେମ୍ପଲର ଚିଫ୍ ଆଡମିନିଷ୍ଟ୍ରେଟର ହଉଛନ୍ତି।
ରଜତ ବାବୁ, ରଜତ ବାବୁ, ରଜତ ବାବୁ,
ତେଣୁ ଏଇ ଯୋଉ ପ୍ରକାର ପ୍ରକ୍ରିୟା ଗୋଟେ ତାର ଅଛି ଆଜ୍ଞା।
ନାଇଁ ସାର୍, ଗୋଟିଏ କେବଳ ନୁହେଁ, ଏଇଟା ଡେଭଲପ୍ କରୁ, ଗୋଟେ ସିଷ୍ଟମ ଡେଭଲପ୍ କରୁ, ସବୁ ସିଷ୍ଟମ ଡେଭଲପ୍ କରୁ, ପ୍ରେସର ଗ୍ରୁପ ରହୁ,
ଗତ କିଛି ବର୍ଷ ଭିତରେ ଆମେ ଦେଖିଛୁ, କିଛି ବର୍ଷ ଭିତରେ ଆମେ ଦେଖିଛୁ, ଯଦି ମନ୍ଦିର ଭିତରେ ସାମାନ୍ୟ କ'ଣ ପ୍ରୋବ୍ଲେମ ହୁଏ, ସମସ୍ୟା ହୁଏ, ଆପଣଙ୍କ ସେବାୟତ ମାନେ ମନ୍ଦିରରେ ପୁରା ବନ୍ଦ କରିଦିଅନ୍ତି। ଏତେ ଦିନ ଧରି 85 ମସିହାରୁ ଆପଣଙ୍କର ରତ୍ନଭଣ୍ଡାର ଖୋଲା ହଉନି, ପଦୁଟିଏ କଥା ତ କହୁନାହାନ୍ତି ସେବାୟତ ମାନେ।
କିଏ କହିବ, କ'ଣ କହିବ? ଯେହେତୁ ଶୁଣନ୍ତୁ, ଆମେ ବର୍ତ୍ତମାନ ତ କହୁଛୁ, ଆମେ ବର୍ତ୍ତମାନ 4.5 କୋଟି ଲୋକଙ୍କର, ଓଡ଼ିଆମାନଙ୍କର ଧାର୍ମିକ ଚିନ୍ତାଧାରାକୁ ଆମେ ସମ୍ମାନ ଜଣାଇ କହୁଛି, ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲାଯାଉ।
ଆପଣ ସବୁ କଥାରେ କହିବେ ରତ୍ନଭଣ୍ଡାରରେ ସୁନା ଟଙ୍କା କୁଆଡ଼େ ପଳେଇଲାଣି ବୋଲି ସନ୍ଦେହ କରାହଉଛି, ଆପଣ କିଛି କହିବେନି?
ତେଣୁ କ'ଣ କରାଗଲା, କୋଉ ପରୀକ୍ଷାରେ କରାଯାଉଛି, କାହିଁକି ଖୋଲା ନଯାଇଛି, ତେଣୁ ସେତେବେଳେ ସମୟରେ ସେ ଯିଏ ଚିଫ୍ ଆଡମିନିଷ୍ଟ୍ରେଟର ସିଏ ଆନ୍ସରେବୁଲ, କାହିଁକି ସେ କରୁନାହାନ୍ତି?
ଆପଣ ଆଜି ବିଜେପି ଉଠେଇଲା ବେଳକୁ, କଂଗ୍ରେସ ଉଠେଇଲା ବେଳକୁ କହୁଛନ୍ତି, ତା ପୂର୍ବରୁ ଆପଣ କୋଉଠି କହିଥିଲେ? 85 ମସିହାରୁ କହିନାହାନ୍ତି, ଆଜି କହୁଛନ୍ତି। 85 ମସିହାରୁ 2019 ମସିହା ହେଲାଣି, କୋଉ ଦିନ ସେବାୟତ ମାନେ କହିଲେଣି?
ଶୁଣନ୍ତୁ, ସମୟ ସମୟରେ ଯୋଉ ସବ୍ କମିଟି ହୁଏ ନା 3 ବର୍ଷ ହେଲା ହୁଏ ନାହିଁ।
କୋଉ ଦିନ ରଜତ ଆପଣ କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଉ ବୋଲି? ଆଜି କହୁଛନ୍ତି।
କ'ଣ କହିଛି
85 ମସିହାରୁ 19 ମସିହା ଭିତରେ କୋଉ ଦିନ ଆପଣ କହିଛନ୍ତି ଖୋଲାଯାଉ ବୋଲି?
ଆଜ୍ଞା? ନା, ଶୁଣନ୍ତୁ, ସେଇଟା ଏଭଳି ବହୁତ ସବ୍ କମିଟି ଅଛି ଯୋଉ ସବ୍ କମିଟି 3 ବର୍ଷରେ ମଧ୍ୟ ଦିନେ ବସିନାହିଁ, ବସୁନାହିଁ।
କାହିଁକି କହିନାହାନ୍ତି? 85 ମସିହାରୁ କାହିଁକି କହିନାହାନ୍ତି ଆଜି ପର୍ଯ୍ୟନ୍ତ? ନା, ସବ୍ କମିଟି କାମ କରୁନି, ଆପଣମାନେ ଅଛନ୍ତି, ଜଗନ୍ନାଥଙ୍କର ସେବା କରୁଛନ୍ତି, ମନ୍ଦିରର ସୁରକ୍ଷା ଦାୟିତ୍ୱ ବର୍ଷ ବର୍ଷ ଧରି ଐତିହାସିକ ଭାବରେ ସେବାୟତ ମାନେ ନେଇଛନ୍ତି, ଆପଣ କାହିଁକି ଏ ଇସ୍ୟୁକୁ ରାଇଜ କରିନାହାନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଲା ବୋଲି ବର୍ତ୍ତମାନ 10 ବର୍ଷ କାଳ, 10 ବର୍ଷ କାଳ ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଲା ବେଳେ ଆପଣ ଏଇ ବାବଦରେ ଚିନ୍ତା ବ୍ୟକ୍ତ କରୁଛନ୍ତି, କିନ୍ତୁ ୟା ପୂର୍ବରୁ ଯେଉଁଭଳି ଭାବରେ ଥିଲା ଇଲେକ୍ଟ୍ରୋନିକ୍ସ ମିଡିଆ ସକାଶେ ନିଶ୍ଚିତ ଭାବରେ
ହଁ ହଁ, ନା, ଆମେ ମନ୍ଦିର ସମ୍ପର୍କରେ କମ୍ ଜାଣୁ, ଆପଣ ବେଶୀ ଜାଣିଛନ୍ତି। ସବୁ ଆକ୍ଟ ଆପଣ ନେଇକରି ଆସିଛନ୍ତି, ଏ ଆକ୍ଟକୁ କାହିଁକି କାର୍ଯ୍ୟକାରୀ କରିନାହାନ୍ତି ଆପଣ?
ସେଇଟା କିଏ କରିବ?
85 ମସିହାରୁ କାହିଁକି ଦାବି କରିନାହାନ୍ତି?
ସେଟା ଚିଫ୍ ମିନିଷ୍ଟର କରିବେ।
କାହିଁକି ପଦୁଟିଏ କଥା କହିନାହାନ୍ତି?
ସରକାରଙ୍କର ନୋଡାଲ ଅଫିସର ହିସାବରେ, ସରକାରଙ୍କ ତରଫରୁ ଲ ଡିପାର୍ଟମେଣ୍ଟ ନୋଡାଲ ଅଫିସର ହିସାବରେ ଚିଫ୍ ଆଡମିନିଷ୍ଟ୍ରେଟର ଇମ୍ପ୍ଲିମେଣ୍ଟେସନ କରିବେ।
85 ମସିହାରୁ 19 ମସିହା 30 ବର୍ଷ ଧରି କୁଆଡ଼େ ଗଲା ଇସ୍ୟୁ?
ଯେହେତୁ ଏଇଟା ହେଡେଡ୍ ବାଇ ଗଜପତି ମହାରାଜା, ତେଣୁ ତାଙ୍କର ସୁପରଭିଜନ ରହୁଛି।
30 ବର୍ଷ ପରେ କାହିଁକି ଆସୁଛି?
ଆପଣ 78 ମସିହାରେ ଅଲରେଡ଼ି ଲିଷ୍ଟେଡ୍ ହେଇଛି ଅଛି। 78 ମସିହା ଲିଷ୍ଟେଡ୍ ହେଇଛି ମାନେ ପବ୍ଲିକ ବର୍ତ୍ତମାନ ତାହେଲେ ସାଟିସ୍ଫାଏଡ୍ ହେବ। ସେ 78 ମସିହା ଯେଉଁଟା ଅଛି ବର୍ତ୍ତମାନ ସେଇଟା ଥିବ। ତମେ କେମିତି ଆପଣ କହୁଛନ୍ତି ଆଉ ଆବଶ୍ୟକତା ନାହିଁ ବୋଲି?
ଆଜ୍ଞା, ଗୋଟେ କଥା କହିଦେଉଛି, ଆପଣଙ୍କ ଉତ୍ତର ରଖୁଛି।
ହଁ,
ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ କମିଶନ ବର୍ତ୍ତମାନ ବସିଛି। ତଦନ୍ତ କମିଶନର ରିପୋର୍ଟ ଚାବି ପାଇଁକି ଆସିଗଲା ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବନି ବୋଲିକା କିଏ ମନା କରୁଛି?
ଚାବି ଆସିନି ରିପୋର୍ଟ ଏପର୍ଯ୍ୟନ୍ତ କ'ଣ? ଆପଣଙ୍କର ଚାବି ପାଇଁ ଆସିଥିବା କମିଶନ ଆସିନି କ'ଣ ରିପୋର୍ଟ? ଓକେ, ହଁ
ଆରେ ଚାବି ରତ୍ନଭଣ୍ଡାର ତ ବର୍ତ୍ତମାନ ଯାଇଥିଲେ ନା।
ଟିକେ ଖାଲି ଗୋଟେ ବିଷୟ କହିଦେଉଛି, ଶୁଣନ୍ତୁ ଆପଣ, ଦେଖନ୍ତୁ
ହଁ, ଓକେ, ହଁ, ଓକେ ଓକେ, ହଁ
ଟିକେ ଗୋଟେ ବିଷୟ ମୁଁ ଖାଲି କହିଦେଉଛି, ଟିକେ ଶୁଣନ୍ତୁ। ଆପଣ ଯୋଉ କହିଲେ ଯେ ମନ୍ଦିର ଯୋଉ ଖୋଲିବା କଥା କେବେ ହେଲା, ଯୋଉ କହିଲେ ଯେ ମିଛରେ କହୁଛନ୍ତି, ଆପଣଙ୍କର ଓଡ଼ିଶା ହାଇକୋର୍ଟ 22 ମାର୍ଚ୍ଚରେ ଅର୍ଡର ଦେଲେ, ହାଇକୋର୍ଟ ଓଡ଼ିଶା ଅର୍ଡର ଦେଲେ ଯେ ରତ୍ନ ଭଣ୍ଡାର ଖୋଲିକିରି ତାର ଷ୍ଟାଟସ୍ ରିପୋର୍ଟ ମୋତେ ଦିଅ।
ଆଜ୍ଞା ବସନ୍ତୁ। ହଁ ହଁ ହଁ,
ଏଇଟା ହାଇକୋର୍ଟ 22 ମାର୍ଚ୍ଚରେ ଆପଣଙ୍କ ଅର୍ଡରଟି ଦେଲେ। ଦେଲା ପରେ ଛତିଶା ନିଯୋଗ ବସିଲା। ଛତିଶା ନିଯୋଗ ବସିକିରି ଏସ୍ପି କଲେକ୍ଟରଙ୍କ ନେତୃତ୍ୱରେ, ଗଜପତିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ହେଲା, ସେମାନେ ଭିତରକୁ ଗଲେ, ତାପରେ ନାଟକବାଜି ଆରମ୍ଭ ହୋଇଛି। ତେଣୁ ଖୋଲିବାର ଯେଉଁ କଥାଟା ଏଇଟା କୋଉଠୁ ଆରମ୍ଭ ହୋଇଛି? ଏଇଟା ହାଇକୋର୍ଟ କଥାରୁ ଆରମ୍ଭ ହୋଇଛି। ଏବଂ ଆଜି ଯେଉଁ କଥାଟି ଆସିଛି ରତ୍ନଭଣ୍ଡାର ଗଣତି, ଏଟା ଥିଲା ରିପେୟାର ଉପରେ ସେ ମାଗିଥିଲା ଯେ ଯାଇକିରି ଦେଖିକିରି ଭିତରେ ଆସ, କ'ଣ ଷ୍ଟାଟସ୍ ଅଛି ଏସ୍ଆଇକୁ ଦିଅ ରିପୋର୍ଟ। ଇଏ ହେଉଛି ସେ ରିପୋର୍ଟ। ଆଜି କ'ଣ ଏ ଯେଉଁ ଗଣତି କଥା ଆସୁଛି, କେତେବେଳେ ଆସୁଛି? ଇଏ ଯେତେବେଳେ ସୁପ୍ରିମକୋର୍ଟ ଯେତେବେଳେ 22ଟା ପଏଣ୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଲେଖିକିରି ଦେଇଛି, ସତ୍ୟପାଠ କରିଛି, 8/2022 ଭିତରେ ଆମେ କରିବୁ। ଏବେ ନଭେମ୍ବର ମାସରେ ତାଙ୍କ ବୈଠକରେ ସେ କହିଛନ୍ତି ଆମେ ଇନିସିଏଟ୍ କରୁଛୁ ଖୋଲିବା ପାଇଁ। ଏଭଳି ଜାଗାରେ ଯେତେବେଳେ ସରକାର କହୁଛନ୍ତି ଆମର କୌଣସି ପ୍ରସ୍ତାବ ନାହିଁ, ସେଇ ଗୋଟାକ ଆମର ସନ୍ଦେହ ସୃଷ୍ଟି କରୁଛି।
ଓକେ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ଯଦି ସୁପ୍ରିମକୋର୍ଟକୁ ଲେଖିକି ଦେଇଛନ୍ତି ତାହେଲେ ସରକାର ଯିବେ କୁଆଡ଼େ? ଖୋଲିବା ପାଇଁ ତ ବାଧ୍ୟ ହେବେ। ତେଣୁ ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଗୋଲକ ବାବୁ।
ନିଶ୍ଚିତ ଭାବରେ ଅପେକ୍ଷା କରିବୁ, ନିଶ୍ଚିତ ଭାବରେ ଅପେକ୍ଷା କରିବୁ।
ସୁପ୍ରିମକୋର୍ଟ ନିଶ୍ଚିତ କହିବେ ଯେ ଖୋଲିବା ଉଚିତ କି ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍।
ମନୋରଞ୍ଜନ, ମୁଁ ଖାଲି ଗୋଟେ କଥା କହିବି।
ହଁ ହଁ,
ରଜତ ବାବୁ ଏଇଠି କହିଲେ ଯେ ଖୋଲିବାର ଆବଶ୍ୟକତା ଅଛି, ଖୋଲାଯାଉ। ଜଷ୍ଟ ଫାଷ୍ଟ ହାଫ୍ରେ ସେ ନିଜେ, ଆପଣ ଯେତେବେଳେ ତାଙ୍କୁ ପଚାରିଲେ ନିଯୋଗ ଛତିଶା ନିଯୋଗ କ'ଣ କହୁଛି, ଚାହୁଁଛି ଖୋଲିବା ନା ନାହିଁ, ଖୋଲା ଯାଉ ନା ନାହିଁ, ସେ ନିଜେ କନଫ୍ୟୁଜ୍ ଥିଲେ। ଆଉ ସେ କହିଲେ ଆଜ୍ଞା ବସିବୁ, ସମୟ ଆସିବ, ବସିବୁ, ଆଲୋଚନା କରିବୁ।
ସମୟ ଆସିଲେ କହିବେ।
ସେ ସେତେବେଳେ ଏତେ ଆଲୋଚନା କରିନଥିଲେ, ଏଇଠି କହିଲେ ସେ ଏଇକ୍ଷଣି କହିଲେ ଏଠି ଖୋଲିବାର ଆବଶ୍ୟକତା ଅଛି। ସେ ନିଜେ କହୁଛନ୍ତି ଯେ 3 ବର୍ଷରେ ଥରେ ଖୋଲିବାର ଆବଶ୍ୟକତା ଅଛି। 85ରୁ ଆଜି ଆସିକି ଶୁଣନ୍ତୁ ଆଜ୍ଞା, 2019 ହେଲା ଆଜ୍ଞା, 30 ବର୍ଷ ଭିତରେ 3 ବର୍ଷରେ ଥରେ ଖୋଲିଥିଲେ 10 ଥର ଖୋଲା ହୁଅନ୍ତାଣି।
ଶୁଣନ୍ତୁ, ଗୋଟେ ବିଧି ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ଚାଲେ, ଗୋଟେ ବିଧି ବ୍ୟବସ୍ଥା ଭିତରେ ମନ୍ଦିର ଚାଲେ। ଏଇଟା ମୁଁ ପର୍ସନାଲ ମତ ମୋର ଦଉଛି, କିନ୍ତୁ ସମସ୍ତ ସେବାୟତଙ୍କର ମତ ସବୁଠୁ ଉର୍ଦ୍ଧ୍ୱ ରହୁଛି ସରକାରଙ୍କର ମତ,
ଗୋଟେ ମିନିଟ୍ ଆଜ୍ଞା, 3 ବର୍ଷରେ ଥରେ ଖୋଲା ହେଇଥିଲେ 10 ଥର ଖୋଲା ହୁଅନ୍ତାଣି, ତାହେଲେ କାହିଁ ଖୋଲା ହେଇପାରିଲାନି?
ଉଚ୍ଚ ନ୍ୟାୟାଳୟଙ୍କର ମତ।
କାହିଁ ଖୋଲା ହେଇପାରିଲାନି?
Okay, question, question, question.
Hello.
ଆଜ୍ଞା ରୁହନ୍ତୁ, ହୋ ହଲ୍ଲା କରନ୍ତୁନି।
ତିରୁପତିରେ ଆଜିକା ଡେଟ୍ରେ ସେ ଯେଉଁ ହିସାବ ଦେଉଛନ୍ତି, ସେ ପୁରା ଅଡ଼ିଟ୍ କରିକିରି ପ୍ରତିବର୍ଷର ଅଡ଼ିଟ୍ ରିପୋର୍ଟ ତାଙ୍କର କାଢ଼ି ଦେଉଛନ୍ତି। ଆପଣ ମନ୍ଦିର ଅଡ଼ିଟ୍ ରିପୋର୍ଟ କ'ଣ ଅଛି ପ୍ରତିବର୍ଷର? ଚିଫ୍ ଆଡମିନିଷ୍ଟ୍ରେଟର କିଏ?
ଚିଫ ପାରିଲେ ସେ ତା ଉତ୍ତର କରିବେ।
ଚିଫ୍ ଆଡମିନିଷ୍ଟ୍ରେଟର ଆପଣ କହୁଛନ୍ତି, ପୁଣି ଆପଣଙ୍କ ମନ୍ଦିର ପ୍ରଶାସନ କଥା କାହିଁ କହୁଛନ୍ତି?
ଚିଫ ସବୁ ଯେହେତୁ 1960 ମସିହାରୁ ମନ୍ଦିର ଅଣ୍ଡରଟେକିଂ ହେଇଛି, ତେଣୁ ସୁପ୍ରିମକୋର୍ଟ ଏଇ ଯୋଉ ଅଡିଟ୍, ଆପଣ ଯୋଉ ପ୍ରଶ୍ନ କଲେ ପ୍ରଶ୍ନର ଉତ୍ତର ଶୁଣିବା ସମୟ ଧୈର୍ଯ୍ୟ ଧରନ୍ତୁ,
ନା, ମନ୍ଦିର ପ୍ରଶାସନ କଥା ପୁଣି ଆଉଥରେ କାହିଁ କହୁଛନ୍ତି? ମନ୍ଦିର ପ୍ରଶାସନ, ମନ୍ଦିର ପ୍ରଶାସନ, ମନ୍ଦିର ପ୍ରଶାସନ ସବୁବେଳେ କହୁଛନ୍ତି ଆପଣ।
ହଁ,
ପ୍ରଶାସନ, ପ୍ରଶାସନ, ମନ୍ଦିର ପ୍ରଶାସନ କାହିଁ କହୁଛନ୍ତି?
ପ୍ରଶ୍ନର ଉତ୍ତର ଶୁଣିବା ଧୈର୍ଯ୍ୟ ଧରନ୍ତୁ। ଆପଣ କହିଲେ ଅଡିଟ୍, ଏଇ ଯୋଉ ଅଡିଟ୍ଟା କିଏ?
ଏବେ ଅଡ଼ିଟ୍ କରିବା ଦରକାର।
ହଁ, ନିଶ୍ଚିତ
ଆପଣ ପ୍ରଶାସନ ଚେଞ୍ଜ ହେଇଯାଉଛନ୍ତି ତ ଆପଣ କହୁଛନ୍ତି ଆପଣଙ୍କର କମି ଯାଉଛି କି ବଢ଼ି ଯାଉଛି।
ଅଡିଟ୍ ପୁରା ଦାବି କରୁଛୁ, ଅଡିଟ୍ ପରେ ଆମେ ଦାବି କରୁଛୁ। ଆମେ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଆମେ ଅଛୁ, ଆମେ ସୁପ୍ରିମକୋର୍ଟରେ କରୁଛୁ ଅଡିଟ୍ କରାଯାଉ, ଏଜିଙ୍କ ଦ୍ୱାରା
ଏବେ ମନ୍ଦିରର ଟ୍ରଷ୍ଟର ଇନକମ୍ କରୁଛି ନା ଡିଗ୍ରୋଥ ହେଉଛି?
ହଁ,
ଅଡିଟ୍ କରାଯାଉ, ସାର୍ବଜନୀନ ଅଡିଟ୍ଟା।
ମନ୍ଦିର ଟ୍ରଷ୍ଟର ଯୋଉ ଇନକମ୍ ହେଉଛି ନା ଡିଗ୍ରୋଥ ହେଉଛି, ମୋତେ କହିପାରିବେ କି?
ଯେହେତୁ ଶ୍ରୀମନ୍ଦିରର ଯୋଉ ଆପଣ କହିବାକୁ
ଓକେ ଓକେ,
କେମିତିକା
ସୁଯୋଗ ଦେଲେ ସିନା ମୁଁ କହିବି।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଆପଣ ତ କୋଶ୍ଚିନ୍ କଲେ ମୁଁ ଆନ୍ସର ଦଉଛି।
କମି ଯାଉଛି ତାହେଲେ ଆପଣ।
ହଁ
ଆମର ସେବାୟତଙ୍କ ତରଫରୁ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଆମେ ସୁପ୍ରିମକୋର୍ଟରେ ପାର୍ଟି ହେଇଛୁ, ଆମେ ତା ଦେହରେ ଲିଖିତ ଦେଇଛୁ ଏଇଟା ଏଜିଙ୍କ ଦ୍ୱାରା ଅଡିଟ୍ କରାଯାଉ ଏବଂ ମଧ୍ୟ ଏଜିଙ୍କ ଦ୍ୱାରା ଅଡିଟ୍ କରିବା ଉଚିତ ବୋଲି ଉଚ୍ଚତମ ନ୍ୟାୟାଳୟ ବର୍ତ୍ତମାନ କହିଲେ ଏବଂ ସେ ମଧ୍ୟ ଏଥିରେ ଗୋଟେ ଇଣ୍ଟରିମ୍ ଅର୍ଡର ଦେଇଛନ୍ତି।
ହଁ, ଓକେ, ନେକ୍ସଟ।
ସେ ଏଜି ଅଡିଟ୍ ପାଇଁ ଗୋଟେ ଇଣ୍ଟରିମ୍ ଅର୍ଡର ଦେଇଛନ୍ତି। ଆପଣ ନାହିଁ ବୋଲି କିନ୍ତୁ କହୁଛନ୍ତି କେମିତି?
ହଁ, ଓକେ,
ଲୋକାଲ ଅଡିଟ୍ ହଉଥିଲା, ବର୍ତ୍ତମାନ ସେଇଟା ହେଲା ଏଜି ଅଡିଟ୍ ହେବା ଦରକାର।
ଏଜି ଅଡିଟ୍ କରିବେ ବର୍ତ୍ତମାନ। ହଁ, କୁହନ୍ତୁ।
ସୁଲତା ଦେବ ମ୍ୟାଡ଼ାମ, ଆପଣ କହୁଛନ୍ତି 85 ମସିହା, 85 ଯୋଉଟା ଯାଇଛି ଯାଇଛି। ଏବେ ଆପଣଙ୍କ ସରକାର କରୁଛି କ'ଣ? କ'ଣ କରୁଛି ଆପଣଙ୍କ ସରକାର? ଯଦି ସମସ୍ତେ ଚାହୁଁଛନ୍ତି ଖୋଲିଦେବା ପାଇଁ ତ ଖୋଲି ଦଉନାହାନ୍ତି।
ସମସ୍ତେ ଚାହୁଁଛନ୍ତି ମାନେ କି ଆପଣମାନେ ଚାହିଁଲେ, ଆପଣ ଜଣେ ଚାହିଁଲେ ଦଳ କୋଉ ସମସ୍ତେ ଚାହୁଁଛନ୍ତି ଆଜ୍ଞା?
ଜଗନ୍ନାଥ କାହାର?
ଶୁଣନ୍ତୁ ଆଜ୍ଞା, ଇଏ ଶୁଣନ୍ତୁ ଆଜ୍ଞା, ଆପଣ ସମସ୍ତେ ଚାହୁଁଛନ୍ତି ବୋଲିକି ଏଇଠି
ଆକ୍ଚୁଆଲି ଜଗନ୍ନାଥ କାହାର? ଆପଣଙ୍କର ନା ଆମର ନା କାହାର?
ହଁ
କହିପାରିବେନି। ମୁଁ ଗୋଟେ କଥା କହିବି, ମୁଁ କାହିଁ ଭାବୁଛି କୋଉଠି ନା କୋଉଠି ଯେତେବେଳେ ପୁରୀ ଉପରେ ସରକାର ଫୋକସ୍ କରିଛନ୍ତି, ପୁରୀ କି ବିଶ୍ୱସ୍ତରୀୟ ବିଶ୍ୱ ମାନଚିତ୍ରରେ ଗୋଟେ ବିଶ୍ୱସ୍ତରୀୟ ମନ୍ଦିର କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଆପଣ ଦେଖିବେ ଏଠି କୋଉଠି ଗାତ୍ରଦାହ ହେଉଛି କିଛି ଲୋକଙ୍କର, ଯେ କିଛି ସରକାର କାହିଁକି ଭଲ କାମ କରିବାକୁ ବହିଛନ୍ତି, ଗୋଟାକୁ ଟାଣିବା, ସେଇ ରତ୍ନଭଣ୍ଡାରରେ ରହିବା। ମୁଁ କହିବା କଥା ରତ୍ନଭଣ୍ଡାର ଖୋଲା ହଉ, କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହଉ। ଶୁଣନ୍ତୁ ଆଜ୍ଞା, ରତ୍ନଭଣ୍ଡାର ଖୋଲା ହେବାର କିଛି ଅସୁବିଧା ନାହିଁ। ମୋ କହିବା କଥା 85 ମସିହାରୁ କାହିଁ ଖୋଲା ହେଇନଥିଲା, ଖୋଲା ହବନି ବୋଲିକି ମୁଁ ତ କହିନି। ମୁଁ କହିଲି ଖୋଲା ହବାର ଗୋଟେ ନିୟମ ଅଛି ଆମର।
ହଁ,
ଆମେ କହୁଛୁ ଜିନିଷ ଠିକ ଅଛି, ଆମର ବିଶ୍ୱାସ ଅଛି, ବିଶ୍ୱାସ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋର ବିଶ୍ୱାସ ଅଛି, କେବଳ ମୋର ନୁହେଁ, ବହୁ ଜଗନ୍ନାଥ ପ୍ରେମୀଙ୍କର।
ଓକେ, ରୁହନ୍ତୁ ରୁହନ୍ତୁ। ହଁ,
ଆଜ୍ଞା ମ୍ୟାଡ଼ାମ, ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଆପଣ ଏଇଠିକି ଆସନ୍ତୁ ତାହେଲେ, ଆପଣ ଏଇଠିକି ଆପଣ ଗୋଟେ ମିନିଟ୍, ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର ଦେବାକୁ ବାଧ୍ୟ ନୁହେଁ ଆଜ୍ଞା, ଆପଣଙ୍କ କୋଶ୍ଚିନ୍ ଆନ୍ସର ଦେବାକୁ ମୁଁ ବାଧ୍ୟ ନୁହେଁ।
ଭଣ୍ଡାର କଥା ଛାଡ଼ନ୍ତୁ, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆପଣ ଏପର୍ଯ୍ୟନ୍ତ ସରକାରରେ ଥାଇକି ଜାଣିନାହାନ୍ତି ଜଗନ୍ନାଥଙ୍କର ଟୋଟାଲ ସମ୍ପତ୍ତି କେତେ।
ଆପଣ ରୁହନ୍ତୁ, ମୁଁ କହିଲା ବେଳେ ଆପଣ ଇଣ୍ଟରଫିୟର କରୁଛନ୍ତି।
ଓକେ
ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଜଗନ୍ନାଥଙ୍କର ସମ୍ପତ୍ତି କେତେ।
ମୁଁ କହିଲା ବେଳେ ଆପଣ ରୁହନ୍ତୁ, ଆପଣ କୋଶ୍ଚିନ୍ ଆନ୍ସର
ଓକେ ମ୍ୟାଡ଼ାମ, ବସନ୍ତୁ
ଆପଣ ସ୍ଥିତିବାନ
ଦିଆହବ, ରୁହନ୍ତୁ, ଆପଣ
ଟିକେ, ଆରାମରେ
ସୋସାଇଟିର ଲୋକ
ରୁହନ୍ତୁ ପ୍ଲିଜ୍,
ବସିଯାଆନ୍ତୁ, ଆରାମରେ ବସିଯାଆନ୍ତୁ
ସମ୍ପତ୍ତି ନେଇକି ଏପର୍ଯ୍ୟନ୍ତ ରିପୋର୍ଟ ଦେଇପାରୁନାହାନ୍ତି,
ଆପଣ ରୁହନ୍ତୁ। ଆପଣ
ଆଜ୍ଞା, ବସନ୍ତୁ, ଆରାମରେ
ଆପଣ
ନାଇଁ, ସେମିତି
ବସିଯାଆନ୍ତୁ,
ହାଇକୋର୍ଟ ରିପୋର୍ଟ ଆଣିକି
ସେମିତି ନାଇଁ,
ଆରାମରେ ବସିଯାଆନ୍ତୁ ମ୍ୟାଡ଼ାମ,
ଦଉଛନ୍ତି।
ମାନେ ଆପଣ ମାନେ ପ୍ରାୟୋଜିତ ପ୍ରୋଗ୍ରାମ, ପ୍ରାୟୋଜିତ ପ୍ରୋଗ୍ରାମ, ପ୍ରାୟୋଜିତ ପ୍ରୋଗ୍ରାମ, ଆପଣ
ବସନ୍ତୁ ବସନ୍ତୁ ବସନ୍ତୁ। ଓକେ ଓକେ, ମୋତେ ମାଇକ୍ଟା ଦିଅନ୍ତୁ, ମୋତେ ମାଇକ୍ଟା ଦିଅନ୍ତୁ।
ଲାଗିଛି ଟିକେ ମନୋରଞ୍ଜନ ବାବୁ, ଗୋଟେ ମିନିଟ୍।
ସ୍ପନ୍ସର ପ୍ରୋଗ୍ରାମ ମୁଁ ଜାଣିଗଲିଣି, ଆପଣ
ଯୋଉ ସୁପ୍ରିମକୋର୍ଟ, ନା,
ଓକେ
ସ୍ପନ୍ସର ପ୍ରୋଗ୍ରାମ ମୁଁ ଜାଣି ସାରିଲିଣି, ବ୍ୟସ୍ତ ହୁଅନ୍ତୁନି।
ଆପଣ ଆମେ ଜନତା, ଆପଣ ଉତ୍ତର ଦେବେ ଆମର।
ଆପଣ ଜଣେ ପ୍ରାୟୋଜିତ ପ୍ରୋଗ୍ରାମ। ହଁ, ନାଇଁ କହିଲେ ଆଜ୍ଞା, ନାଇଁ କହିଲେ
ସୁପ୍ରିମକୋର୍ଟ ଯୋଉ, ଆପଣ ଗୋଟେ ମିନିଟ୍ ଶୁଣନ୍ତୁ,
ଓକେ ଓକେ, ରୁହନ୍ତୁ ରୁହନ୍ତୁ,
କେମିତି ହବ? ଆପଣ
ଗୋଟେ ମିନିଟ୍ ମୁଁ କହୁଛି, ସୁପ୍ରିମକୋର୍ଟ
ମୋତେ କୁହନ୍ତୁ, ମୋତେ କୁହନ୍ତୁ, ମୋତେ କୁହନ୍ତୁ।
ପ୍ରାୟୋଜିତ ପ୍ରୋଗ୍ରାମ ଆମେ ବୁଝିଗଲୁଣୁ, ବୁଝିଗଲୁଣୁ ଆଜ୍ଞା,
କହୁଛି ଆପଣ ଗୋଟେ ଯୋଉ ସୁପ୍ରିମକୋର୍ଟ ଆମର, ଶୁଣନ୍ତୁ
ହଁ ଆଜ୍ଞା, ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ପ୍ରାୟୋଜିତ ପ୍ରୋଗ୍ରାମ ବୁଝିଗଲୁଣୁ, କିଛି
ଗୋଟେ ମିନିଟ୍,
ହଁ
ଅସୁବିଧା ନାହିଁ।
ନା, କିଛି ପ୍ରାୟୋଜିତ ନାହିଁ। ଯୋଉ ସୁପ୍ରିମକୋର୍ଟ ଆମର ପଟ୍ଟା ଦେଖନ୍ତୁ, ଯୋଉ ଆମର 13 ଖଣ୍ଡ ମୌଜା ଅଛି, ଏବେ ସୁର ରାଉତରାୟ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ମାନ୍ୟବର ବିଧାୟକ, ଯୋଉ ଆମର ସ୍ଥିତିବାନ ପ୍ଲଟ ଆମର ନିଜର ଅଛି, ଏପର୍ଯ୍ୟନ୍ତ ଜଗନ୍ନାଥଙ୍କର ହିସାବ ଆଙ୍କ ପାଖରେ ନାହିଁ।
ନାଇଁ ନା, ମନା କରୁଛି,
ଜଗନ୍ନାଥଙ୍କର ଟୋଟାଲ ସମ୍ପତ୍ତି ଆମର ଏରିଆରେ କେତେ ଅଛି, ଓଡ଼ିଶାରେ କୋଉଠି କୋଉଠି ଆମର ଜଗନ୍ନାଥଙ୍କର ଅଛି, ଆମେ ତାଙ୍କର ପ୍ରଜା, ଆମକୁ ଯୋଉ ପଟ୍ଟା ଦେଇଥିଲେ, ତମେ କେମିତି ଚଞ୍ଚକତା କରିକି ତା ଦେହରେ ଜଗନ୍ନାଥ ମହାପ୍ରଭୁ ବିଜୟ ଲେଖିଦେଲ?
ହୁଁ, ଆପଣ ପ୍ରଜା, ଜଗନ୍ନାଥଙ୍କ ନାଁରେ ଜମି ଅଛି, ଆପଣ ଦୁଃଖୀ କାହିଁକି?
ଆମର ଯୋଉ ପୂର୍ବତନ ଆଦିବାସୀ ଥିଲେ, ନା ନାଇଁ, ଆମେ ଦୁଃଖୀ ନୁହଁ,
ଅସୁବିଧା ହେଲା
ହଁ
ଆମେ ଖୁସି, ଆମେ ତାଙ୍କର ସେବା କରିଦେଲୁ ଖୁସି।
ଜଗନ୍ନାଥ ନାଁରେ ଜମି ଅଛି ହେଲେ କିଏ କଥା କହୁଛି?
ହଁ,
ଯେ ଇଏ ଯୋଉ ଚଞ୍ଚକତା କରିକି ତାଙ୍କ ନାଁର ଜମି ଗୁଡାକ ସରକାର ନିଜେ ଅଧିଗ୍ରହଣ କରୁଛନ୍ତି, ଜଗନ୍ନାଥଙ୍କ ନାଁ ଲେଖୁଛନ୍ତି, କିନ୍ତୁ ଟୋଟାଲ ପ୍ରପର୍ଟି ଏମାନେ ସବୁ ବିଲ୍ଡର କମ୍ପାନୀକି ବିକିକି ଏମାନେ ଲାଭ
କୋଉଠି ଅଧିଗ୍ରହଣ
ସୁର ରାଉତରାୟ
ନେଉଛନ୍ତି।
କୋଉଠି ହେଇଛି
କହିଥିଲେ ଖୋଲା ରତ୍ନଭଣ୍ଡାର ଖୋଲା ନଯାଉ।
ଓକେ, ଦିଅନ୍ତୁ।
ସୁର ରାଉତରାୟ କହିଥିଲେ, ମାନ୍ୟବର ସୁର ରାଉତରାୟ କହିଥିଲେ ଯେ ରତ୍ନ ଖୋଲା ନଯାଉ,
ରତ୍ନଭଣ୍ଡାର ଖୋଲା ନ ଯାଉ?
ଏକଥା କହିଥିଲେ?
ହଁ, ଏଟା କହିଥିଲେ ସେ।
ଏକଥା କହିଥିଲେ ସୁର ରାଉତରାୟ।
ହଁ, ଓକେ, ହଉ, ଠିକ ଅଛି।
ନା ନାଇଁ,
ତେଣୁ ସବୁ
ହଁ
ସୁର ରାଉତରାୟ କହିଥିଲେ ରତ୍ନଭଣ୍ଡାର କାହିଁ ଖୋଲା ହବ,
ନେଇଯିବେ ଲୁଟିକିରି, ସବୁ କହିଲେ ରତ୍ନଭଣ୍ଡାର ଖୋଲା ନଯାଉ।
ହଁ,
ଖୋଲା ନ ଯାଉ।
ଓକେ ଓକେ, ମୁଁ ଲାଷ୍ଟ କ୍ୱେଶ୍ଚନ୍ ନେବା ପାଇଁ ଚାହେଁ। ହଁ ହଁ, ଓକେ, କୁହନ୍ତୁ କ୍ୱେଶ୍ଚନ୍। ହଁ, ହୁଁ,
ଆଜ୍ଞା, ଯେଉଁ ଘଟ ପରିବର୍ତ୍ତନ ରାତିରେ ହେଉଛି, ତାହେଲେ ସେଇଟା ଯଦି ମୁଁ କହିବି, ତାହେଲେ ସେଇଟା ସର୍ବଜନୀନ କରାଯାଉ, ବଡ଼ ଦାଣ୍ଡରେ ରଖାଯାଉ, ସମସ୍ତେ ତାକୁ ଦେଖିବେ।
ହଁ
ଏଇଟା ସମ୍ଭବ ତ?
ହଁ ହଁ,
ଏଇଟା ସମ୍ଭବ ତ?
ଠାକୁରଙ୍କର
ଘଟ ପରିବର୍ତ୍ତନ ଯାହା, ରତ୍ନଭଣ୍ଡାର ସେଇଆ।
ନା, ଠାକୁରଙ୍କର ଅନେକ ଜିନିଷ ଗୋପନୀୟ ରଖାଯାଉଛି।
ହଁ, ରୁହନ୍ତୁ, ମ୍ୟାଡାମ ରୁହନ୍ତୁ।
ଠାକୁରଙ୍କର ଶୁଣନ୍ତୁ, ଠାକୁରଙ୍କର ଅନେକ ଜିନିଷ ଗୋପନୀୟ ରଖାଯାଉଛି। ଏକ ଯେତେବେଳେ ପୂଜା ପାଠ କରାଯାଉଛି କି ଭୋଗ ଲଗେଇ ଯାଉଛି, ତାହେଲେ ବାହାର ଲୋକ କିଏ ଦେଖିବେନି, ଏବଂ ଯେତେ ଯାବତୀୟ ଅଳଙ୍କାର ରହିଛି ତାକୁ ବି ଗୋପନୀୟ ରଖାଯାଉଛି, କାରଣ ବିପଦ ରହିଛି। ତାକୁ ବାହାରେ ପ୍ରକାଶ ବାହାରେ ପ୍ରକାଶ କରିବା ଅର୍ଥ ସେ ଜିନିଷ ମନେକର ଆଜି ପ୍ରକାଶ କରାଗଲା 5 କୁଇଣ୍ଟାଲ, ତାକୁ ସୁରକ୍ଷା କରିକି ଆଉ 10 ବର୍ଷ ରଖି ହେବନି, କାଳେ କମି ଯାଇପାରିବ, ସୁରକ୍ଷା ଦେଇ ହେଇପାରିବନି, ସେଥିପାଇଁ ସେଇଟା ଗୁପ୍ତ ରଖାଯାଉଛି।
ବିପଦ ଅଛି? ଏଇଟା ଗ୍ରହଣୀୟ ସୁରକ୍ଷା ଦେଇପାରିବୁନି ଜଗନ୍ନାଥଙ୍କ ସମ୍ପତ୍ତି?
ଆଜ୍ଞା? ତେଣୁ ସରକାରଙ୍କର ସନ୍ଦେହ ଏଇଟା ରହୁଛି, କିନ୍ତୁ ସେଇଟା ନିହାତି ସର୍ବଜନୀନ ହେବା ଆବଶ୍ୟକ।
ଓକେ, ସୁଭାଶିଷ ବାବୁ ଟିକେ କମେଣ୍ଟ କରିଦିଅନ୍ତୁ, ଏଣ୍ଡ କରିବି।
ଖାଲି କହିଦଉଛି ଆଜ୍ଞା, ସେ ଭୁଲ କଥାଟା କହୁଛନ୍ତି, ଶୁଣନ୍ତୁ, ସେ ଭୁଲ କଥାଟା କହୁଛନ୍ତି ଯେ ସରକାର କୋଉଠି କହିନାହାନ୍ତି ଆମେ ସାର୍ବଜନୀନ କରିବୁନି।
ଆଜ୍ଞା, ଦିଅନ୍ତୁ।
ଶୁଣନ୍ତୁ।
ଗୋଲକ ବାବୁ କୁହନ୍ତୁ।
ମୁଁ ଟିକେ ଶୁଣି ଦିଅନ୍ତୁ। ସରକାର କୌଣସି ଜାଗାରେ କହିନାହାନ୍ତି ଆମେ ସାର୍ବଜନୀନ କରିବୁ ନାହିଁ। ସାର୍ବଜନୀନ କରାହଉଛି, କେତେ ଜିନିଷ ଅଛି ତାହା ସାର୍ବଜନୀନ ହେଇଛି, ତେଣୁ ତାହା ବିଷୟ ନୁହେଁ। ବିଷୟ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଖୋଲା ହବ କି ନାହିଁ। ସାର୍ବଜନୀନ ତ ହେଇସାରିଛି, କେତେ କ'ଣ ଜିନିଷ ଅଛି ତ 78ର ବାହାରିଛି ତାଲିକା, 85 ତାଲିକା ବାହାରିଛି, ତାହା ବିଷୟ ନୁହଁ। ଆମର ଆଲୋଚନାର ବିଷୟ ହେଉଛି ହାଇକୋର୍ଟ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଖୋଲା ହେବା କଥା, କାହିଁକି ଖୋଲା ଯାଉ ନାହିଁ, ସରକାର କାହିଁକି କହୁଛନ୍ତି ପ୍ରସ୍ତାବ ନାହିଁ, ଏତିକି ତ କଥା, ଆଉ କ'ଣ।
ଓକେ, ସୁଭାଶିଷ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ହଁ।
ଆଜ୍ଞା।
ଗୋଟିଏ ସାମାନ୍ୟ ଜିନିଷ କହିବାକୁ ଚାହିଁବି, ଆମମାନ ସ୍ତ୍ରୀ ପିଲା ଘରେ, ଆମ ଘରେ କ'ଣ ସୁନା ରଖିଛୁ ଆମେ ସେଇଟା ଏକ୍ସପୋଜ କରୁଛୁ କି? ତାହେଲେ ମହାପ୍ରଭୁଙ୍କ ପାଖରେ କ'ଣ ସୁନା ଅଛି କ'ଣ ନାହିଁ, ଆମେ କାହିଁ ଏତେ ଆଗ୍ରହୀ ଜାଣିବା ପାଇଁ?
କିନ୍ତୁ expose ତ ହେଇସାରିଲାଣି। ହଁ, ଓକେ।
କିଛି ଜିନିଷ ଆଜ୍ଞା ଗୋପନୀୟ ରହିବା ଦରକାର, କିଛି ଜିନିଷ ଆଜ୍ଞା ଗୋପନୀୟ ରହିବା ଦରକାର। ସେତିକି ଆବଶ୍ୟକତା ଯୋଉଦିନ ଆସିବ ସେଇଦିନ ଦେଖାହବ। ଲିଷ୍ଟେଡ ହେଇଯାଇଛି।
ଓକେ।
ଆଜ୍ଞା, ଲିଷ୍ଟେଡ ହେଇଯାଇଛି।
ଓକେ, ବସନ୍ତୁ। ଆଧ୍ୟାତ୍ମିକତା ଭିତରେ କିଛି ଅଛି କି? ଲାଷ୍ଟ କମେଣ୍ଟ ସୁଭାଶିଷ ବାବୁ।
ଆଜ୍ଞା।
ଆ ପିଛରେ କିଛି ଆଧ୍ୟାତ୍ମିକତା ଅଛି କି? ଆଧ୍ୟାତ୍ମିକ କାରଣ? ବସି ଯାଆନ୍ତୁ ପ୍ଲିଜ। ହଁ।
ଆଜ୍ଞା, ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯାହା ସୁନା ସୁରକ୍ଷିତ ଭାବେ ଅଛି, ଶ୍ରୀମନ୍ଦିର ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ତାଲିକା ଅଛି। ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଆଗାମୀ ଦିନରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ ନାହିଁ ବୋଲିକା କହିନାହାନ୍ତି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଖୋଲାଯିବାର ଅଧିକ ବୟସ ହେଲେ, କିନ୍ତୁ ବର୍ତ୍ତମାନ ଖୋଲାଯିବାର ଆବଶ୍ୟକତା କ'ଣ? 1978 ମସିହାରେ
ନା, ଆଜିର ଦିନରେ ଆପଣ ଫିଲ୍ କରୁଛନ୍ତି କି ଖୋଲାଯିବା ଉଚିତ?
ବର୍ତ୍ତମାନ ମୁଁ କାହିଁ ବ୍ୟକ୍ତିଗତ ଭାବେ ମତେ ଯଦି ପଚରାଯିବ, ମୁଁ କହିବି ଯେ ଯେହେତୁ ଲିଷ୍ଟିଂ ହେଇକି ଅଛି, ଖୋଲାଯିବାର ଆବଶ୍ୟକତା ନାହିଁ।
ତ କାହିଁକି ଖୋଲାଯିବା ଉଚିତ ନୁହେଁ ବୋଲି ଭାବୁଛନ୍ତି ଆପଣ? ବର୍ତ୍ତମାନ ସମୟରେ କାହିଁକି ଆପଣ ଆବଶ୍ୟକତା
ଯଦି ସେତିକି ଆଜ୍ଞା, ମୁଁ ଗୋଟେ କହିବାକୁ ଦିଅନ୍ତୁ।
ମତେ address କରନ୍ତୁ।
ଆଜ୍ଞା, ଆମର ବର୍ତ୍ତମାନ ଷ୍ଟେଜ 1978 ମସିହାରେ 40 ବର୍ଷ ଭିତରେ ଆମର ଯୋଉ ପଞ୍ଜୀକରଣ ହେଇଛି, ତାଠୁ ଏମିତି ଯଦି ଅଧିକ ପରିମାଣ କିଛି ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ।
ନା, ଖୋଲିଲେ କ'ଣ ଅସୁବିଧା ହେଇଯିବ?
କିଏ କହୁଛି ଅସୁବିଧା ଅଛି? ସରକାର କୋଉଠି ମନା କରିଛନ୍ତି ଖୋଲାଯିବନି? ବର୍ତ୍ତମାନ ଖୋଲା ହେବାର ଆବଶ୍ୟକତା ନାହିଁ। ଖୋଲା ଯିବନି ବୋଲିକା ତ ସରକାର କୋଉଠି କହିନାହାନ୍ତି ବର୍ତ୍ତମାନ।
ଓକେ, ବର୍ତ୍ତମାନ ଖୋଲା ନା, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆଜ୍ଞା, ଆପଣଙ୍କର ଯଦି ସନ୍ଦେହ ହେଉଛି, ଆପଣ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ମୁଖ୍ୟ ପ୍ରଶାସକଙ୍କ ସହିତ ଭେଟନ୍ତୁ, କେତେ ସୁନା ଅଛି ତାଙ୍କଠୁ ହିସାବ ଗ୍ରହଣ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହଁ, ଓକେ, ଆପଣ ଅପେକ୍ଷା କରନ୍ତୁ। ସୁପ୍ରିମକୋର୍ଟରେ ଗୋଲକ ବାବୁ ଆପଣ ଯେଉଁ ପଏଣ୍ଟ ରଖୁଥିଲେ, ସୁପ୍ରିମକୋର୍ଟରେ ଯଦି କୁହାଯାଇଛି ଯେ ଆଡମିନିଷ୍ଟ୍ରେସନ, ମନ୍ଦିର ପ୍ରଶାସନ ପଦକ୍ଷେପ ନେଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନଜରକୁ ନେବେ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲାଯିବା ଉଚିତ କି ନୁହେଁ। ଏଇ ଯେଉଁ ତାଲିକା ଆପଣ ସୁପ୍ରିମକୋର୍ଟକୁ ଦେବେ, ସୁପ୍ରିମକୋର୍ଟ ନିଶ୍ଚିତ ପଚାରିବେ ଯେ କେବେଠାରୁ ଏ ତାଲିକା ଆପଣ ଜାଣିଲେ ଏବଂ ଶେଷତମ ରିପୋର୍ଟ କେବେ ଆସିଥିଲା। ତ ଏ ସମ୍ପର୍କରେ ନିଶ୍ଚିତ ତର୍ଜମା ହେବ। ତ କେବଳ ରାଜନୈତିକ କାଦୁଅ ଫୋପଡ଼ା ଫୋପଡ଼ି ଭିତରେ ବୋଧହୁଏ ଏ ପ୍ରସଙ୍ଗ ସରିବନି। ଏ ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟରୁ ମଧ୍ୟ ଗୋଟିଏ ନିର୍ଦ୍ଦେଶ ଆସିବାର ସମସ୍ତ ସମ୍ଭାବନା ରହିଛି। ତେଣୁ ଅପେକ୍ଷା କରିବା ଏହାର ଏକ ଲଜିକାଲ ସଲ୍ୟୁସନ୍ ଆଡ଼କୁ, ଅର୍ଥାତ୍ ଯୁକ୍ତିସଙ୍ଗତ ସମାଧାନ ନିଶ୍ଚିତ ଏହାର ବାହାରିବ ଏବଂ ଆମେ ଅପେକ୍ଷା କରିବା ସେଇ ସୁଦିନକୁ ଯେଉଁଦିନ ଏହାର ଏକ ସମାଧାନ ଆସିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା। ବହୁତ ଧନ୍ୟବାଦ।